ଟ୍ୟାଲେଣ୍ଟ ସ୍କାଉଟ୍ କରିକି ଜିମ୍ନାଷ୍ଟିକ୍ସରେ ଆଣିକିରି ତାଙ୍କୁ ଗ୍ରୋଥ୍ କରିକି ତାଙ୍କୁ ଫର୍ମେଣ୍ଟସ୍ ମାନେ ବଡି ଫର୍ମେସନ୍, ତାଙ୍କ ଆନାଟମି ଚେଞ୍ଜ, ସବୁ ଜିନିଷ ଚେଞ୍ଜ କରିକିରି କଲେ ଫ୍ୟୁଚରରେ it's not be difficult to get a medal in Olympics. Gymnastics ଯିଏ କରିଛି ସବୁ ଖେଳ ଖେଳିପାରିବ। ଜିମ୍ନାଷ୍ଟିକ୍ ବଢ଼ୁଛନ୍ତି ୱାର୍ଲଡ଼ରେ, କାହିଁକି ଆମ ଓଡ଼ିଶାରେ କାହିଁ ବଢ଼ିବେନି?
ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି କଥା ହେବା ଜିମ୍ନାଷ୍ଟିକ୍ସ ବାବଦରେ। ଓଡ଼ିଶାରେ ଜିମ୍ନାଷ୍ଟିକ୍ସ ଖେଳଧାରା ଯଦି କହିବା ପୁରୁଣା, କିନ୍ତୁ ସଫଳତା କାଁ ଭାଁ ଜଣେ ଦୁଇ ଜଣ ଏମିତି ଧାରା ଭିତରେ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଭବିଷ୍ୟତରେ କ'ଣ ଆମେ ଆଶା କରିପାରିବା, ଏ ବିଷୟ କହିବେ ମୋର ଅତିଥି ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ ପାତ୍ର, ଯିଏକି ନିଜେ ଭଲ ଜିମ୍ନାଷ୍ଟ ଥିଲେ ଏବଂ ଏବେ ପିଲାମାନଙ୍କୁ ଶିଖେଇବାର ଧାରା ମଧ୍ୟ ଆରମ୍ଭ କରିଛନ୍ତି। ଶୁଭେନ୍ଦୁ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣଙ୍କ ପାଇଁ ଏକ ଭଲ ଆନନ୍ଦଦାୟକ ସମୟ ଏଇଥିପାଇଁ ଯେ ନ୍ୟାସନାଲ୍ ଗେମ୍ସରେ ଜିମ୍ନାଷ୍ଟିକ୍ସରେ ଓଡ଼ିଶା ଖୁବ୍ ଭଲ କରିଛି, ତା ସହିତ ଗୋଟେ ବଢ଼ିଆ ଭିତ୍ତିଭୂମି କଳିଙ୍ଗ ଷ୍ଟାଡିୟମରେ ହେଇସାରିଛି। ତେଣୁ ଆପଣମାନଙ୍କ ପାଇଁ, ଆପଣଙ୍କ ଖେଳ ପାଇଁ ଇଏ ଗୋଟେ ଭଲ ଖୁସିର ସମୟ।
ଏକ୍ଜାକ୍ଟଲି, ବହୁତ ଖୁସିର ସମୟ, କାରଣ ଜିମ୍ନାଷ୍ଟିକ୍ସ ଗୋଟେ ଏମିତି ଖେଳ, ସବୁ ଖେଳ ସହିତ ସେ ସମ୍ବନ୍ଧିତ, ମାନେ ସବୁ ଖେଳ ସହିତ ରିଲେଟେଡ଼୍ ସିଏ। ଜିମ୍ନାଷ୍ଟିକ୍ସ ଯିଏ କରିଛି ସବୁ ଖେଳ ଖେଳିପାରିବ। ଏତେ ପ୍ରୋତ୍ସାହନ ଦିଆହେଇନଥିଲା ଆମ ଟାଇମ୍ରେ। ମୋର ମନ ଅଛି, ବିଜୁ ପଟ୍ଟନାୟକ ଆସିଥିଲେ ଗୋଟେ ଆୱାର୍ଡ଼ ସେରିମନିକୁ, ମୁଁ ଡେମନଷ୍ଟ୍ରେସନ୍ ଦେଖେଇଥିଲି। ସେ ଡେମନଷ୍ଟ୍ରେସନ୍ କରିସାରିଲା ପରେ ମୋତେ ଡକେଇଥିଲେ, କହିଲେ ଆଉ ଥରେ କରେ। ସେଇଟା ଗୋଟେ ଏଡ଼େ ବଡ଼ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କଲେ ଓଡ଼ିଶାରେ, ଯେଉଁଟାକି ଇଣ୍ଡିଆରେ ହିଁ ନାହିଁ। ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆର ସବୁ କୋଣ କୋଣରେ ଜିମ୍ନାଷ୍ଟ, ଯେତେ ଭଲ ଜିମ୍ନାଷ୍ଟ, ଯେତେ ବେଷ୍ଟ ଜିମ୍ନାଷ୍ଟ, ସମସ୍ତେ ଏଇ ସେଣ୍ଟରକୁ ଆସିକି ରହିବାକୁ ଚାହୁଁଛନ୍ତି। ତ ପୋଜିସନ୍ ଅଫ୍ ଜିମ୍ନାଷ୍ଟିକ୍ସ ଆମ ଓଡ଼ିଶାରେ ଏବେ ଏଇଆ।
ପ୍ରଣତି ହୁଅନ୍ତୁ, ଦୀପା କର୍ମକାର ହୁଅନ୍ତୁ, ଯେଉଁମାନେ ଆପଣ କହିବା କଥା, ଆମର ତ ରାକେଶ ଆମ ପିଲା ଅଛନ୍ତି, ଯିଏ ଟପ୍ ପୁଅ ହୁଅନ୍ତୁ ବା ଝିଅ, କଳିଙ୍ଗ ଷ୍ଟାଡିୟମର ଯେଉଁ ଜିମ୍ନାଷ୍ଟିକ୍ସ ସେଣ୍ଟର ରହିଛି ସେଠି ଆସିବା ପାଇଁ ଏବଂ ଅଶୋକ ମିଶ୍ରଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି।
ନାଇକି ମାନେ ତାଙ୍କର ଗୋଟେ ଡ୍ରିମ୍, ଏବେ ଡ୍ରିମ୍ କି ଆମେ HPC, high performance centre gymnastics ଓଡ଼ିଶାରେ ପ୍ରାକ୍ଟିସ୍ କରିବୁ ଅଣ୍ଡର ଅଶୋକ ମିଶ୍ର। ଏଇଟା ସମସ୍ତଙ୍କ ଡ୍ରିମ୍ ଏଇନେ ଇଣ୍ଡିଆରେ ଏଇଠି ରହିକି। କାରଣ ଆପଣଙ୍କ ଦେଖନ୍ତୁ, ସେଇ ସମୟରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଲେଟେଷ୍ଟ ଟେକ୍ନୋଲୋଜି ଇନଫ୍ରାଷ୍ଟ୍ରକ୍ଚର ନଥିଲା। କୋଚିଂ ଦୋ ଅଶୋକ ମିଶ୍ର, ସେଇ ଅଶୋକ ମିଶ୍ର ଆମେ promoter Ashok Mishra, I am the first product of Ashok Mishra. ସେଇ କୋଚିଂ ସେଡ୍ୟୁଲ୍ ଥିଲା, କିନ୍ତୁ ସେଇ ସପୋର୍ଟ ନଥିଲା ସେଇ ସମୟରେ। ତଥାପି ସେ କୋଚିଂରେ ଯାହା ଶିଖିକିରି ଆମେ ଆଚିଭ୍ କରୁଛୁ, ଇଣ୍ଡିଆ ରିପ୍ରେଜେଣ୍ଟ କରୁଛୁ, ଯାହା ବି ନ୍ୟାସନାଲ୍ସ ମେଡ଼ାଲ୍ ଆଣିଛୁ। ଏବେ ଯେଉଁ system coaching with latest apparatus, technology, sports medicines, sports doctors, ସବୁ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ହେଇକି ଗୋଟେ ସେଣ୍ଟର କରିକିରି ଗଭର୍ଣ୍ଣମେଣ୍ଟ ଗୋଟେ ବାଲାନ୍ସ କରି କରିଦିଏ, ପିଲା ନିଶ୍ଚିନ୍ତ ବାହାରିବେ ଆଗକୁ।
ଏ ଯେଉଁ କହୁଛନ୍ତି ଯେ ଲେଟେଷ୍ଟ ଜିନିଷ, ଲେଟେଷ୍ଟ ଜିନିଷ, ଆପଣ ଦୁଇ ତିନି ଥର ଶବ୍ଦ ବ୍ୟବହାର କଲେ। ଏବେ ଧରନ୍ତୁ ଅଗରତାଲାରେ ବା ଦିଲ୍ଲୀରେ ଜିମ୍ନାଷ୍ଟିକ୍ସରେ ଯେଉଁ ସବୁ କେନ୍ଦ୍ର ଗୁଡ଼ିକ ରହିଛି, ତା ତୁଳନାରେ ଆମର କ'ଣ ଅଧିକା ବା କ'ଣ ବ୍ୟବସ୍ଥିତ ଆମର ରହିଛି ଯେ ଆପଣ କହୁଛନ୍ତି ଏଥିରେ ଭାଗ ନେବା ପାଇଁ ବା ଏଥିରେ ଆସିକି ରହିବା ପାଇଁ ଚାହୁଁଛନ୍ତି?
ଆପାରେଟସ୍ ସ୍ପେସିଫିକେସନ୍ ଦେଖିବାକୁ ଗଲେ ଦିଲ୍ଲୀରେ ସେଇ ସାଇ ବି କରିଛି, କ୍ୟାଲକାଟାରେ ବି ସାଇ କରିଛି, ଗୁଡ଼ାଏ ସେଣ୍ଟରରେ ଅଛି, ଆପାରେଟସ୍ ପ୍ରୋବାବଲି ସେମ୍ ଅଛି। The only difference is that କି ଏଇଠି ଯେଉଁ କମ୍ପୋଜିସନ୍ଟା ଅଛି, କମ୍ପୋଜିସନ୍ ମାନେ ଯେଉଁ ଜିନିଷ ଯୋଡ଼ି ହେଇକି ଅଛି, ଗୋଟେ ହେଲା proper coaching program, coaching foreign coaches, Ashok Mishra ଯେଉଁ ଏକ୍ସପିରିଏନ୍ସ କୋଚ୍, ତାଙ୍କ ପ୍ରୋଗ୍ରାମରେ କୋଚିଂ, ଯେଉଁଟା ଇଣ୍ଡିଆରେ କେଉଁ କୋଣରେ ନାହିଁ, ଗୋଟେ। ଦ୍ୱିତୀୟ ହେଲା ବେଷ୍ଟ ଫୁଡ଼ିଂ ଏଇଠି ଦିଆହେଉଛି। ତୃତୀୟ ହେଲା ସାଇଣ୍ଟିଫିକାଲ ଆସିଷ୍ଟାଣ୍ଟ। ସାଇଣ୍ଟିଫିକାଲ ଆସିଷ୍ଟାଣ୍ଟ ଯେମିତି ଆପଣଙ୍କର ହେଲା ସ୍ପୋର୍ଟସ୍ ମେଡ଼ିସିନ ହେଉ, ଆପଣଙ୍କ ଫିଜିଓ ହେଉ, ଯେଉଁ ଇଞ୍ଜୁରିସ୍ ରିହାବିଲିଟେସନ୍ସ ପ୍ରୋଗ୍ରାମ୍ସ ହେଉ, ଲାଟେଷ୍ଟ ସବୁ ଏଇଠି ଅଛି, ଯେଉଁଥିରେ ସେ ଅଲଗା ସେଣ୍ଟରରେ ୱିଲ୍ ବି ମିଳିବା ଭାରି ମୁସ୍କିଲ।
ଯେଉଁ ଖୁସିର ସମୟ କଥା ମୁଁ କହୁଥିଲି କିଛି ସମୟ ପୂର୍ବରୁ, ନ୍ୟାସନାଲ୍ ଗେମ୍ସ ଗୋଆରେ ଯେଉଁ 37ତମ ଜାତୀୟ କ୍ରୀଡ଼ା ଅନୁଷ୍ଠିତ ହେଲା, ସେଥିରେ ଆମେ 59ଟି ମେଡ଼ାଲ ଜିତିକିରି ପଦକ ତାଲିକାରେ 16ରେ ଅଛେ। ହଁ, ମହାରାଷ୍ଟ୍ର ଘରିକା 200 ପ୍ଲସ୍ର ଜିତିକି ସେମାନେ ଏକ ନମ୍ବରରେ ଅଛନ୍ତି। ସେ ପଦକ ତାଲିକାରେ ଯେଉଁ 59, ଗତ ଥର ଆମେ କମ୍ ଜିତିଲୁ, ମାତ୍ର 16, ଏଥର 60 ପାଖାପାଖି ଆମେ ଜିତିଲୁ। ତା ଭିତରେ ଆପଣଙ୍କ ଖେଳ ବା ଜିମ୍ନାଷ୍ଟିକ୍ସ ଦ୍ୱିତୀୟ ବଡ଼ ମେଡ଼ାଲ ଆଣିକି ଦେଇଥିଲା। କାଇକିଂ ଓ କନୋଇଂ ଦେଇଛି 9ଟି ମେଡ଼ାଲ, ଆପଣମାନେ ଦେଇଛନ୍ତି 8ଟି ମେଡ଼ାଲ, 4ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ। ତେଣୁ ଏଇ ଯେଉଁ ମେଡ଼ାଲ ତାଲିକାରେ ଓଡ଼ିଶାକୁ ଆଗେଇବାରେ ଯେଉଁ 60 ପାଖାପାଖି ନେଇଯିବାରେ ଆପଣଙ୍କର 8ଟି ମେଡ଼ାଲ, ଇଏ ମଧ୍ୟ ଏକ ବଡ଼ ଯେ ଠିକ୍ ବାଟରେ ଅଛି ବୋଲି କହିପାରିବା HPC।
100% ଠିକ୍ ବାଟରେ ଅଛି। କାହିଁକି ଆପଣ ଦେଖନ୍ତୁ, ପ୍ରଣତି ନାୟକର ତା ବେଷ୍ଟ ଆଚିଭମେଣ୍ଟ ଏଇଟା। He is Olympian, he is Asian Championship medalist. National Games, ନ୍ୟାସନାଲ୍ସରେ ତାର ଏତିକି ମେଡ଼ାଲ୍ ଆଚିଭ୍ କରିନଥିଲା ସେ। ଏଇଠି HPCରେ ଏଇଟା ଅବଭିୟସ୍ ଥିଙ୍ଗ। HPCରେ ରହିଲା ବର୍ଷେ 7-8 ମନ୍ଥସ୍, ପଲିସ୍ଡ ହେଲା ପରେ ସେ ନ୍ୟାସନାଲ୍ ଗେମ୍ସରେ ମେଡ଼ାଲ୍ ଆଣିଲା। ତପନ ମହାନ୍ତି ଦେଖନ୍ତୁ, ତପନ ମହାନ୍ତି କ୍ୟାଲକାଟାରେ ଥିଲା, ସେଇ ପ୍ରୋଗ୍ରାମରେ ପ୍ରାକ୍ଟିସ୍ କରୁଥିଲା, ସବୁ ଥିଲା, ଅଶୋକ ମିଶ୍ର ସବୁ ଥିଲେ। ସେଣ୍ଟର ଏଇଟ୍ ଯେଉଁ ହେଲା, ଏଇଠି ଯେଉଁ ଆସିଷ୍ଟାଣ୍ଟ ମିଳିଲା, ଡିଫରେଣ୍ଟ ଆସିଷ୍ଟାଣ୍ଟ, ତ ଇଏ ପଲିସ୍ଡ ହେଲା ପୁରା। ପଲିସ୍ଡ ହେଲା ପରେ ସିଏ ଗୋଟେ ସିଲଭର ପାଇଥିଲା, ନ୍ୟାସନାଲ୍ ଗେମ୍ସ ଦୁଇଟା ସିଲଭର। ତାର ଫ୍ୟୁଚର୍ ଭାରି ଭାରି ବ୍ରାଇଟ୍ ଆଗରେ ଅଛି। ଯଦି ଭଗବାନଙ୍କ ଉପରେ କିଛି ଇଞ୍ଜୁରିସ୍ ନ ହଉ, ଜିମ୍ନାଷ୍ଟିକ୍ ଇଞ୍ଜୁରି ପ୍ରୋନ୍ ଗେମ୍, ଭଗବାନଙ୍କ ଉପରେ ଇଞ୍ଜୁରି ନ ହଉ, ସେ ଲଙ୍ଗ we ଯିବ।
ତପନ ମହାନ୍ତିଙ୍କ କଥା ଶୁଭେନ୍ଦୁ ବାବୁ କହୁଛନ୍ତି, ତାଙ୍କରି ସହରର ପୁରୀର ପିଲା, କୁସ୍ତି କରୁଥିଲେ, ୟଙ୍ଗ, ଅତ୍ୟନ୍ତ ୟଙ୍ଗ ପିଲା। କୁସ୍ତି ଶିଖିବା ପାଇଁ ଇଚ୍ଛା ଥିଲା, କୁସ୍ତି ଜାଗା ଆଖଡ଼ାରେ ଆରମ୍ଭ ମଧ୍ୟ କରିଥିଲେ, କିନ୍ତୁ ପୁରୀରେ ଯେଉଁ ସେଣ୍ଟର ରହିଛି ସେଠିକୁ ଯାଇକି କୁସ୍ତି ପାଇଁ ଦାଖଲା ନେବା ଭିତରେ ଜିମ୍ନାଷ୍ଟିକ୍ସକୁ ଦେଖିକି ଜିମ୍ନାଷ୍ଟିକ୍ସ ଆଡ଼କୁ ଢଳନ୍ତି ଏବଂ ବର୍ତ୍ତମାନ ଦୁଇଟି ରୌପ୍ୟ ପଦକ ସେ ହାସଲ କରିଛନ୍ତି। ଇଏ ତପନଙ୍କ କେସ୍ ଗୋଟେ ବା ତପନଙ୍କ ଖେଳଧାରା ମଧ୍ୟ ଇଏ ଏକ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଚମତ୍କାର କଥା। କୁସ୍ତି ଖେଳିବା ପାଇଁ ଇଚ୍ଛା, କୁସ୍ତି ଖେଳିବା ପାଇଁ ସେ ବାହାରୁଥିଲେ, କୁସ୍ତିରେ ଆଡ଼ମିସନ୍ ନେବା ପାଇଁ ଯାଉଥିଲେ ସେଇ ସମୟରେ, କିନ୍ତୁ ଜିମ୍ନାଷ୍ଟିକ୍ସ ଦେଖିଲେ ଆସିଲେ। ଗୋଟେ ଟପ୍ କ୍ଲାସ୍ ପ୍ରତିଭା ସେ ଆପଣ ପାଇଛନ୍ତି।
ଅବଭିୟସଲି ଏଇଟା ଗୋଟେ ବଡ଼ ଜିନିଷ। ତାର ତ ଡିରେଲମେଣ୍ଟ କହିବିନି, ଠିକ୍ ଜାଗାକୁ ଡିରେଲ୍ ହେଇଛି। ସେ କୁସ୍ତିକୁ ଯାଉଥିଲା, ଯେଉଁ କଥା ଶୁଣି ସେଇଟା ସତ କଥା, କୁସ୍ତିକୁ ଯାଉଥିଲେ, ସିଏ ଜିମ୍ନାଷ୍ଟିକ୍ସରେ ପଶିଲା। ଜିମ୍ନାଷ୍ଟିକ୍ସରେ ପଶିଲା ପରେ ତାକୁ ଆସିଷ୍ଟାଣ୍ଟ ଭଲ ମିଳିଲା, କୋଚେସ୍ ଯେଉଁ ଭଲ କୋଚେସ୍, ସିଏ ତ ଶିଖିଲେ ପ୍ରଦୀପ ସାହୁଙ୍କ ପାଖରୁ, ପୁଣି ଗୋଟେ 2 ବର୍ଷ ଶିଖିଛି, ତାପରେ ତ ଅଶୋକ ମିଶ୍ରଙ୍କ ପାଖକୁ ପଳେଇଲା ସେ। Then he started to grow up. ତାର ବଡି ଫର୍ମେସନ୍ସ, ତାର କେମିତି କଲେ ଠିକ୍ ଆସିବ ପିଲାଟା, ଆଉ ତାର ନିଜର ଇଚ୍ଛା ବି ଗୋଟେ ଅଛି ପିଲାର, ପରିଶ୍ରମ ପିଲା ବି ସିଏ, ତ ସେଇଟାକୁ ନେଇକି ସିଏ ପୋଜିସନ୍ ଆସିଲା। ତାପରେ ଏମିତି ମୁଁ ୱାର୍ଲଡ଼ରେ ଗୋଟେ ଦୁଇଟା ଜିମ୍ନାଷ୍ଟ ମୁଁ ବି ନାଁ ଶୁଣିଛି, ଇକ୍ୱାଲ୍ ତପନ, ଗୋଟେ ୟଙ୍ଗ ପିଲାଟେ, ତାର ଏକ୍ଜାକ୍ଟ ନାଁଟା ଭୁଲି ଯାଉଛି, ଟର୍କିର ଜିମ୍ନାଷ୍ଟ ସିଏ। ତା ବାପା ବି ତାକୁ କୁସ୍ତିରେ ପୁରେଇଥିଲା। ଟର୍କିଆନ୍ସ ମାନେ ଭାରି କୁସ୍ତି ଭଲ କରନ୍ତି। ସିଏ କୁସ୍ତିରେ ପଶିଥିଲା, ସିଏ ପୁଣି ଜିଦ୍ଦି କରିକି କହିଲା ଜିମ୍ନାଷ୍ଟିକ୍ସ କରିବି, ଆଉ ଇ ଜୁନିୟର ୱାର୍ଲଡ଼ ଚାମ୍ପିୟନ୍ ନ maybe is example Tapan ମହାନ୍ତିର ମେ ବି ଏକ୍ଜାମ୍ପଲ୍ ସିଏ ହେଇଥିବ।
ଯଦି ପ୍ରକୃତରେ ଆମେ ଜିମ୍ନାଷ୍ଟିକ୍ସର କଥା ନେବା, କେବଳ ଓଡ଼ିଶା ନୁହଁ, ଭାରତୀୟ କଥା ନେବା ଶୁଭେନ୍ଦୁ ବାବୁ, ସତ କହିଲେ ବିଶ୍ୱସ୍ତରରେ, ଇଭିନ୍ ଏସିଆନ୍ ସ୍ତରରେ ମଧ୍ୟ ସଫଳତା ସହଜ ନୁହଁ ବା କଷ୍ଟିଆ ସଫଳତା ହାସଲ କରିବା ଜିମ୍ନାଷ୍ଟିକ୍ସରେ।
ଏଇ ଯେଉଁ ଗୋଟେ ସାଇକୋଲୋଜିକାଲି ସମସ୍ତଙ୍କ ମୁଣ୍ଡରେ ପଶିଯାଇଛି, it's not that difficult. କାହିଁକି ଆପଣ ଦେଖନ୍ତୁ, ଆମ ଟାଇମ୍ରେ ଯାହା ବି ଥିଲା ସେ ଟ୍ରେଣ୍ଡକୁ ବଦଳା ରାକେଶ ପାତ୍ର। ରାକେଶ ପାତ୍ର ଯେଉଁ ଟ୍ରେଣ୍ଡଟା ଆଣିଲା, ଆଶିଷ କୁମାର, ରାକେଶ ପାତ୍ର ଇଣ୍ଡିଆରେ ଯେଉଁ ଟ୍ରେଣ୍ଡଟା ଆଣିଲେ ଇଣ୍ଡିଆରେ, it's not very difficult to Asian ଗେମ୍ସରେ ୟା ଏସିଆନ୍ ଇଏରେ ମେଡ଼ାଲ୍ ଆଣିବା। ଏସିଆନ୍ ଗେମ୍ସରେ ମେଡ଼ାଲ୍ ଆଣିଲା ଆମର ଆଣିଛି କିଏ? ସେ ଆଶିଷ କୁମାର ଆଣିଛି, କିଛି ନାହିଁ। କିନ୍ତୁ ଏବେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ୍ କରିଛି, ଏଇଟାକୁ ଯେମିତି ସଷ୍ଟେନ୍ କରିକିରି ସେତିକି ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେଇକିରି ଯଦି ଏଇଟା ଗୋଟେ 15-20 ଇୟର୍ସ ପ୍ଲାନ୍ରେ ରଖିବ। ଏବେ ତ ରାକେଶ ପାତ୍ର ସିନିୟର ହେଇଗଲେଣି, ତପନ ମହାନ୍ତି is going on. ଏବେ ଯେଉଁ କମିଂ ଯେଉଁ ପିଢ଼ିଟା ଆସୁଛି, ତାଙ୍କୁ ଯଦି ପ୍ରପର୍ ଟ୍ରେନିଂ, ପ୍ରପର୍ ଗ୍ରୋଥ୍, ଏଇଭଳିଆ ଆସିଷ୍ଟାନ୍ସ, ଏଇଭଳିଆ latest infrastructure, latest scientific assistant ଦେଇକି ପ୍ରପର୍ ଟ୍ରେନିଂ କରିବ, it's not that difficult to get a medal in Olympic also.
ମୁଁ କାହିଁକି ଶୁଭେନ୍ଦୁ ପଚାରିଲି, ଆପଣ ଦେଖିବେ ଅଲିମ୍ପିକ୍ କ୍ୱାଲିଫାଏ କରିବା ମଧ୍ୟ ଖୁବ୍ କଷ୍ଟକର। ଆମେ ଗତ ଟୋକିଓରେ ଆମେ କେହି ନଥିଲା ବେଳେ, ତା ପୂର୍ବରେ ରିଓରେ ଦୀପା କର୍ମକାର ଯାଇଥିଲେ, ଅଳ୍ପକେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହେଇଥିଲେ। ସାଇମନ୍ ବାଇଲ୍ସ ଯଦି ସେ ଯେଉଁ ଚମତ୍କାର ଯଦି ନ ପ୍ରଦର୍ଶନ କରିଥାନ୍ତେ ପଛ ଆଡ଼କୁ ଆମେରିକୀୟ, ତାହେଲେ ହୁଏତ ବ୍ରୋଞ୍ଜ ପଦକ ଜିତିଥାନ୍ତେ ବା ଗୋଟେ ସମୟରେ ସିଲଭର ସ୍ଥିତିରେ ମଧ୍ୟ ଥିଲେ ଦୀପା। କିନ୍ତୁ ଏ ଯେଉଁ କ୍ୱାଲିଫାଇ କରିବା ମଧ୍ୟ ସହଜ ନୁହେଁ ଅଲିମ୍ପିକ୍ ପାଇଁ।
ନାଇଁ କିଛି, ମୁଁ ସେଇ କଥା କହିଲି ପରା, ଅଲିମ୍ପିକ୍ସ ପାଇଁ କ୍ୱାଲିଫାଇ ସହଜ ନୁହଁ। କ'ଣ ଆମର କମ୍ପିଟିସନ୍ସ ଯେଉଁ ରହୁଛି, କମ୍ପିଟିସନ୍ସ ଏସିଆନ୍ ଚାମ୍ପିଅନସିପ୍ ରହୁଛି, ଏସିଆନ୍ ଗେମ୍ସ ରହୁଛି, ଆମର ଏସିଆନ୍ କଣ୍ଟ୍ରିଜ୍ ହିଁ ବହୁତ ଆଡ଼ଭାନ୍ସ ଇନ୍ ଜିମ୍ନାଷ୍ଟିକ୍ସ। ତାଠୁ ଆଡ଼ଭାନ୍ସ ୟୁରୋପିଆନ୍ କଣ୍ଟ୍ରିଜ୍ ବି ବହୁତ ଅଛନ୍ତି। ଏସିଆନ୍ କଣ୍ଟ୍ରିଜ୍ ଚାଇନିଜ୍ ହେଲେ, ଜାପାନିଜ୍ ହେଲେ, କୋରିଆନ୍ସ ହେଲେ, ଏବେ ଫିଲିପିନ୍ସ ବି ଆସୁଛି, ଏବେ ଟର୍କି ଜିମ୍ନାଷ୍ଟ ବି ଆସୁଛନ୍ତି, ୟୁରୋପିଆନ୍ ଜିମ୍ନାଷ୍ଟ ବି ଅଛନ୍ତି ଗୁଡ଼ାଏ, ଯେମିତି ଆମେରିକାନ୍ସ ହୁଅନ୍ତୁ, ଆପଣଙ୍କର ରସିଆନ୍ସ ହୁଅନ୍ତୁ, ଏମାନେ ବି ଅଛନ୍ତି। ସେମିତି କିଛି ଡିଫିକଲ୍ଟିଜ୍ ନୁହେଁ। ସେଇ ଜିନିଷଟାକୁ ସେଇଟା ଆଣିବାକୁ ହେଲେ ଆପଣଙ୍କୁ ଗୋଟେ proper growth management, I mean ଗୋଟେ proper training management since childhood କରିବାକୁ ପଡ଼ିବ, ଯେଉଁଟାକି ଏବେ ଷ୍ଟାର୍ଟ ହେଇଛି, ନୁହେଁ ଏଇ ଗୋଟେ ବର୍ଷ ହେଲା ଷ୍ଟାର୍ଟ ହେଇଛି। ଯେଉଁ HP centre କରିଛି ଗଭର୍ଣ୍ଣମେଣ୍ଟ, ସେଇ ଯେଉଁ ପ୍ରୋଗ୍ରାମିଂସ୍ ରଖିଛି, ସେଇ ପ୍ରୋଗ୍ରାମିଂସରେ ଆପଣଙ୍କର ପିଲାମାନଙ୍କୁ ଟ୍ୟାଲେଣ୍ଟ ସ୍କାଉଟ୍ କରିକି ଜିମ୍ନାଷ୍ଟିକ୍ସରେ ଆଣିକିରି ତାଙ୍କୁ ଗ୍ରୋଥ୍ କରିକି ତାଙ୍କୁ ଫର୍ମେନ୍ସ ମାନେ ବଡି ଫର୍ମେସନ୍, ତାଙ୍କ ଆନାଟମି ଚେଞ୍ଜ, ସବୁ ଜିନିଷ ଚେଞ୍ଜ କରିକିରି କଲେ ଫ୍ୟୁଚରରେ it's not be difficult to get a medal in Olympics.
କିନ୍ତୁ ଆପଣ ଭାବୁନାହାନ୍ତି କି ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟତା ପର୍ଯ୍ୟାୟ କରାଯାଇ, ଦଳ ଗଠନ କରାଯାଇ, ଦଳର ଘୋଷଣା ହେଲା ପରେ ଯେତେବେଳେ କେନ୍ଦ୍ର କ୍ରୀଡ଼ା ବିଭାଗ ମାତ୍ର ଜଣେ ଖେଳାଳି ପ୍ରଣତିଙ୍କୁ, କେବଳ ମାତ୍ର ଜଣେ ଖେଳାଳିଙ୍କୁ ପଠାଇଲେ, ରାକେଶ ଏବଂ ତପନ ଆମର ଦୁଇ ଜଣ ବଛା ହେଇଥିଲେ ଯିଏ ଏସିଆନ୍ ଗେମ୍ ଯାଇପାରିଲେନି, ସେ ଯେଉଁ ଅନୁଭୂତି ପାଇଥାନ୍ତେ, ଯେଉଁ ଏକ୍ସପିରିଏନ୍ସ ପାଇଥାନ୍ତେ, ତାହା ପାଇଲେନି, ଏ ଭାବୁନାହାନ୍ତି ଗୋଟେ ବାଧା ଦେଲା ସେମାନଙ୍କୁ?
ନ୍ୟାଚୁରାଲି ଏଇଟା ଗୋଟେ ବଡ଼ ଡିସଆଡ଼ଭାଣ୍ଟେଜ୍। ଏଇଟା ଗୋଟେ ମାନେ କ'ଣ, ସେ ରିଏଲି ସରି ଥିଙ୍ଗ, ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ। ଇଣ୍ଡିଆରେ ଜିମ୍ନାଷ୍ଟିକ୍ସରେ ଗୋଟେ ଗୋଟେ କିଛିଟା ଲୋକ ଅଛନ୍ତି। ଏଇ ଯେଉଁ ଜିମ୍ନାଷ୍ଟିକ୍ସ ସେଣ୍ଟର ହେଲା, ଆମର HPC centre ହେଇଗଲା, ଏତେ ବଡ଼ ବିରାଟ ବଡ଼ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଇଏ ହେଇଗଲା, ଗୁଡ଼ାଏ ଆଡ଼ମିନିଷ୍ଟ୍ରେସନ୍, ଜିମ୍ନାଷ୍ଟିକ୍ ଆଡ଼ମିନିଷ୍ଟ୍ରେଟର ଯେଉଁମାନେ ସେ ସମ୍ଭାଳୁଛନ୍ତି, ସେମାନେ ବି ଗୁଡ଼ାଏ ପଲିଟିକ୍ସ କରିଦେଲେ ଭିତରେ। ମୋତେ କୁହନ୍ତୁ, is football a qualified game in Asian? ନା ତାର ମେଡ଼ାଲ ଆଣିବାର କିଛି ଶକ୍ତି ଅଛି? ଆପଣ ଗୋଟେ ଇକ୍ୱିଷ୍ଟ୍ରିଆନ୍ ଗୋଟେ ଗେମ୍, ଆଉ ଗୋଟେ ଗୁଡ଼ାଏ ନାଁ ଅଛି ଏମିତି, ଆପଣ ତାର is not Olympic affiliated game, ସେମାନେ ଯାଇଛନ୍ତି। ଯିଏ ଜିମ୍ନାଷ୍ଟିକ୍ସ ଗ୍ରୀସ୍ ଅଲମ୍ପିକ୍ସରେ ଫାଷ୍ଟ ଗେମ୍ ହେଉଛି ଜିମ୍ନାଷ୍ଟିକ୍ସ, ତାକୁ ଏସିଆନ୍ ଗେମ୍ସରୁ ବାଦ ଦେବା ଏଇଟା ଗୋଟେ ସରମନାକ ଜିନିଷ ହେଲା। ଆଉ ଏଇଟା ତାକୁ କେହି ଇନିସିଏଟିଭ୍ ନେଲେନି ଠିକ୍ ସେ। ଇନିସିଏଟିଭ୍ ସବୁ ନେଇଥିଲେ, ବଟ୍ ଆମର ଗୁଡ଼ାଏ ଲୋକ ତା ଭିତରେ ପଶିକିରି ଟିମ୍ଟାକୁ ଯିବାକୁ ଦେଲେନି। ବଟ୍ ଏଇଟା ଗୋଟେ ବଡ଼ ଏକ୍ସପୋଜର୍ ହେଇଥାନ୍ତା ନିଶ୍ଚିନ୍ତ ତପନ ମହାନ୍ତି ପାଇଁ। ରାକେଶର ତ ଏକ୍ସପୋଜର୍ ଅଛି, ତାର ଆଚିଭମେଣ୍ଟ, ମେଡ଼ାଲ ଆଚିଭର ବି ଆମେ ଗୋଟେ ଏକ୍ସପେକ୍ଟେସନ୍ ରଖିଥାନ୍ତୁ, ଯେମିତି ପ୍ରଣତିର ଥିଲା, ରାକେଶର ବି ମେଡ଼ାଲ ଆଚିଭମେଣ୍ଟ ଗୋଟେ ଏକ୍ସପେକ୍ଟେସନ୍ ବି ଥିଲା। ଏମାନେ କିଛିଟା ଆଡ଼ମିନିଷ୍ଟ୍ରେଟର ଜଳିଗଲେ ଏଇଭଳିଆ ମୋତେ ଲାଗୁଛି, to very frank, in front of camera କହୁଛି, କିଛିଟା ଆଡ଼ମିନିଷ୍ଟ୍ରେଟର ଦେଖିକି ଏଠି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଓଡ଼ିଶା ବାଲା ବହୁତ ଆଗକୁ ପଳେଇବେ, ଏଇଠି ଦାବି ଦିଅ।
ସୁବିଧା ଯେଉଁ ଓଡ଼ିଶାର କଥା କହିଲେ, ଏ ଯେଉଁ ଆପଣଙ୍କ ପ୍ରବେଶ, ଆପଣ ମୁଁ ଜାଣିଛି ନ୍ୟାସନାଲ୍ ଲେଭେଲରେ ଆପଣଙ୍କର ସଫଳତା କଥା, ଭାରତୀୟ ଦଳରୁ ଖେଳିବାର କଥା, କିନ୍ତୁ ଆପଣ ଯେଉଁ ପୁରୀ ଜଗନ୍ନାଥଙ୍କ ସେବାୟତ ପରିବାରର, ଆପଣମାନଙ୍କର ପ୍ରଥମ ପସନ୍ଦ ପ୍ରାୟତଃ ଜାଗାଘର ଆଖଡ଼ାରେ କୁସ୍ତି ଥାଏ, ନହେଲେ ସୁନ୍ଦର ସ୍ୱାସ୍ଥ୍ୟ ଆଡ଼କୁ ଯାଆନ୍ତି, ନହେଲେ ଭାରୋତ୍ତୋଳନ, ଏ ତିନୋଟି ଆଡ଼କୁ ପ୍ରାୟତଃ ପୁରୀ ଖେଳାଳିମାନେ ଯାଇଥାନ୍ତି। ଭାରତରେ ତ ବିଶେଷ ଖେଳ ହେଉନି, ଓଡ଼ିଶାରେ ମଧ୍ୟ ସେ ଧାରା ନାହିଁ। ଏ ଜିମ୍ନାଷ୍ଟିକ୍ସକୁ ଆସିଲେ କେମିତି?
ଆପଣ ଯେମିତି ତପନ ମହାନ୍ତି କଥା କହିଲେ, ଯେମିତି ମୁଁ ସେ ଟର୍କିର ଜିମ୍ନାଷ୍ଟିକ୍ସ କଥା କହିଲି, ମୋ ବ୍ରଦର ଗୋଟେ ନ୍ୟାସନାଲ୍ ମେଡ଼ାଲିଷ୍ଟ ରେସଲର, ସେ ବି ମୋତେ କୁସ୍ତିରେ ପୁରେଇଥିଲେ। ମାନେ ଆମର ସେଇ କ୍ଲବ୍ ଜାଗା ଆଖଡ଼ାକୁ ପିଲାବେଳେ ଯାଉଥିଲୁ, ତ ସେଇଠି ଅଶୋକ ମିଶ୍ରଙ୍କ ଫାଦର ମୋତେ ଦେଖିଲେ, ସିଏ ମୋ ଟ୍ୟାଲେଣ୍ଟଟା ସ୍କାଉଟ୍ କଲେ ସେଠି ଆଜ୍ ଏ ଜିମ୍ନାଷ୍ଟ, ଦିବାକର ମିଶ୍ର। ସେତେବେଳେ ଅଶୋକ ମିଶ୍ର ବୋଧେ NIS କରିବାକୁ ଥାଆନ୍ତି, ସେ NIS କରୁଥିଲେ ନା କ'ଣ ସେଇ ସମୟରେ। ସେ ଆମ ସ୍କୁଲ କନଭେଣ୍ଟ ସ୍କୁଲରେ ପଢ଼ିଲା ବେଳେ ଦିବାକର ମିଶ୍ର ସେଇଠି ଥିଲେ, PET ଜିଲ୍ଲା ସ୍କୁଲର ଫିଜିକାଲ୍ ଟ୍ରେନିଂ ଇନଷ୍ଟ୍ରକ୍ଟର ଥିଲେ, ସେ ଆମ ସ୍କୁଲରେ ବି ଥିଲେ। ସେଇଠି ମୋତେ ସ୍କାଉଟ୍ କଲେ, କହିଲେ ଜିମ୍ନାଷ୍ଟିକ୍ସ କର ବୋଲି। ତ it was entry for me. ସେଇଠୁ ମୁଁ ମୋର କ୍ୟାରିୟର ଆରମ୍ଭ କଲି ଜିମ୍ନାଷ୍ଟିକ୍ସର। ସେଇଠି ରହିକି ତାର ଭାଇ ଦେଖିଲେ କି, ବଡ଼ ଭାଇ ଦେଖିଲେ କି ହଁ, ଇଏ ଜିମ୍ନାଷ୍ଟିକ୍ସ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ତାକୁ ପୁରେଇ ଦିଅ। ତାପରେ ମୁଁ ସେଇଠୁ ଆରମ୍ଭ କଲି ମୋର ଆଉ।
ଏବଂ ଆପଣ ମଧ୍ୟ ଯେଉଁ ଛାତ୍ରାବାସ ଯୋଜନାରେ ମଧ୍ୟ ଆପଣ
ହଁ, ମୁଁ ତାପରେ ଅଶୋକ ମିଶ୍ର କୋଚ୍ ହେଇକି ଆସିଲେ, ସେ ଫାଷ୍ଟ ଆପଏଣ୍ଟି 1988ରେ NIS hostel ଥିଲା, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ସ୍ପୋର୍ଟସ୍ ହଷ୍ଟେଲ, ବାରବାଟୀ ଷ୍ଟାଡ଼ିୟମରେ ଥିଲା। ମୁଁ ଫାଷ୍ଟ ବ୍ୟାଚ୍, ଆମର ଜିମ୍ନାଷ୍ଟିକ୍ର first batch, 88 batch, first opening batch, ମୁଁ ଅଶୋକ ମିଶ୍ର ମୋତେ ନୋମିନେଟ୍ କରିଥିଲେ। ସେଇଠି ମୁଁ ଟ୍ୟାଲେଣ୍ଟ ସ୍କାଉଟିଂ ନୋମିନେଟ୍ ହେଇଥିଲି। ସେଇଠି ଯାଇକି ତାପରେ ମୋର ଗଭର୍ଣ୍ଣମେଣ୍ଟର ଯେଉଁ ଆସିଷ୍ଟାଣ୍ଟ ସାଇ NIS ଯେଉଁ ଥିଲା, National Institute Sports, Government of India, ସେମାନେ ତାଙ୍କର ଯେମିତି ଫୁଡ଼ିଂ ଥିଲା, ତାଙ୍କର ଯେମିତି ଇନଫ୍ରାଷ୍ଟ୍ରକ୍ଚର ଥିଲା, ରେଗୁଲାର ପ୍ରାକ୍ଟିସ୍ ଥିଲା, ସିଷ୍ଟମ୍ ଥିଲା, ଏତେ ତ ନଥିଲା, ବଟ୍ ଷ୍ଟିଲ୍ ଯାହା ବି ଥିଲା ସେଇ ସମୟ ପାଇଁ ବହୁତ ବଡ଼ ଥିଲା। ସେଇଥିରେ ହିଁ ଆମେ ଗ୍ରୁମ୍ କରିକିରି we came out. ଆଉ ତାପରେ ଆମେ ବାହାରିଲୁ ସେଇଠୁ।
ଏବଂ ଜାତୀୟ ସ୍ତରରେ ମଧ୍ୟ ନିୟମିତ ଭାବରେ
ନ୍ୟାସନାଲ୍ ମେଡ଼ାଲିଷ୍ଟ ମୁଁ ଫାର୍ଷ୍ଟ 91 ଚାମ୍ପିୟନ୍ ହେଲି, sub junior champion, then junior champion ହେଲି ଅମ୍ବାଲାରେ। ତାପରେ ମଲ୍ଟିପୁଲ୍ ମେଡ଼ାଲ୍ସ ବି ନ୍ୟାସନାଲ୍ ଲେଭେଲ୍ସରେ ଆଣିଲି। ତାପରେ ମୋ ଫାର୍ଷ୍ଟ ନ୍ୟାସନାଲ୍ ଗେମ୍ସ ମେଡ଼ାଲ୍ସ ଆଣିଲି ମାଇସୋରରେ। ତାପରେ ମୁଁ ଫାର୍ଷ୍ଟ ଆମେ ଇଣ୍ଡିଆ ରିପ୍ରେଜେଣ୍ଟ କଲୁ, ଇରାନ ଯାଇଥିଲୁ। ତାପରେ ଆମେ ମିନ୍ସ୍କ ଯାଇଥିଲୁ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବାକୁ। ଇଣ୍ଡିଆ କ୍ୟାମ୍ପସ୍ ଗୁଡ଼ାଏ ଆଟେଣ୍ଡ କରୁଛୁ। ତ ସେଇଠୁ ଆମ ଷ୍ଟୋରିଟା, ମାନେ history of gymnastics started. During that time ଆମର ଓଡ଼ିଶାରେ ସେତେ ନଥିଲା।
ନଥିଲା। କିନ୍ତୁ ଆପଣ ସମୟରେ ମଧ୍ୟ କିଛି ମହିଳା, ଝିଅ ପିଲା ମଧ୍ୟ ବାହାରିଥିଲେ। ଆପଣଙ୍କ ସେ ସମୟ ପାଖାପାଖି ସେଇ ସମସାମୟିକ କିଛି ଜଣ ଜିମ୍ନାଷ୍ଟିକ୍ସ କରିବା ମଧ୍ୟ ଆରମ୍ଭ କରୁଥିଲେ।
ଝିଅ ପିଲା କରୁଥିଲେ ସେତେବେଳେ। ଆପଣଙ୍କର ସେଇ ସମୟରେ କିଛିଟା ଝିଅ କରୁଥିଲେ, ଯେମିତି ଦୁଇ ଜଣ ଥିଲା, ଆଉ ଗୋଟେ ଲତା ପାତ୍ର ଗୋଟେ ଝିଅଟେ ଥିଲା, ସିଏ ତାର ଦିଲ୍ଲୀ NSTCରେ ଥିଲା, ସିଏ ସେଇଠି ରହିକି ଆସିଥିଲା। ଏଇଠି କିଛି ଦିନ ପାଇଁ ଆସିଥିଲା, ବର୍ଷେ ଦେଢ଼ ବର୍ଷ ଏଇଠି କରିଛି ଇଏରେ। ତାପରେ ସେତେବେଳେ ସମୟରେ ଥିଲେ ଦୁଇ ଜଣ, ନିରୂପିତା ବର୍ମା ଗୋଟେ ଥିଲା, ତାପରେ ମମିତା ମହାନ୍ତି ଗୋଟେ ଜିମ୍ନାଷ୍ଟ ଥିଲା, ଗାୟତ୍ରୀ, ଏମାନେ ସବୁ କରୁଥିଲେ ସେଇ ସମୟରେ। ଯେତେବେଳେ NIS hostel ଥିଲା। ତାପରେ ସେମାନେ ଝିଅମାନଙ୍କର ଗୋଟେ ଇଣ୍ଟ୍ରୋଭର୍ଟନେସ୍ ଯେଉଁ ଥାଏ ଓଡ଼ିଶା ସ୍ପୋର୍ଟସରେ, ଇଣ୍ଡିଆନ୍ ସ୍ପୋର୍ଟସରେ ବି ଏପର୍ଯ୍ୟନ୍ତ ଯେ ସେତେବେଳେ ଥିଲା, କିଛି ସମୟ ଖେଳିଲେ, ତାପରେ ଖେଳିଲେନି ସେମାନେ। ଆଉ କ୍ୟାରିୟର ଆଉ ତାଙ୍କର ଫ୍ୟାମିଲି ଲାଇଫ୍ ଦେଖିଲେ ସେମାନେ ସବୁ।
ଆପଣଙ୍କ ପସନ୍ଦର ଇଭେଣ୍ଟ କ'ଣ? ମାନେ ଯଦି ବର୍ତ୍ତମାନ ପିଢ଼ିର ଯେଉଁ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଶୁଭେନ୍ଦୁ ବାବୁଙ୍କୁ ଖେଳାଳି ଭାବରେ ଯେଉଁମାନେ ଦେଖିନାହାନ୍ତି, ଏବେ କୋଚ୍ ଭାବେ ଦେଖୁଛନ୍ତି, ଆପଣ କ'ଣ ଜିମ୍ନାଷ୍ଟିକ୍ସର ଯେଉଁ ଧାରା ଭିତରେ କେଉଁଟା ଆପଣ ପସନ୍ଦର ଥିଲା? ବିଶେଷ ଭାବରେ ପଦକ କେଉଁଥିରୁ ଆସେ?
ମୋର ଯେଉଁ ନ୍ୟାସନାଲ୍ ଯାଇଛି, ଯେତିକି ମେଡ଼ାଲ୍ସ ଆଣିଛି, ମୋର ଗୋଟିଏ ମେଡ଼ାଲ୍ ସବୁବେଳେ ଗୋଟେ କନଫିଡେନ୍ସ ଥାଏ। ଆଉ ସେଇ ମେଡ଼ାଲ୍ ସେଇଟା ହେଲା ହରିଜେଣ୍ଟାଲ ବାର୍। ସେ ହାଇ ବାର୍ ଗୋଟେ ଏଲିମେଣ୍ଟ ଅଛି, ସେଇଠି ଏଲିମେଣ୍ଟରେ ମୁଁ ଗଲା ମାନେ ମୋର ସେଇଠି ସମସ୍ତେ ଆସିଗଲେ, ସେମାନେ ଏଭ୍ରିବଡ଼ି ଆର୍ କସିୟସ୍ ହେଇଯାଆନ୍ତି କି ହେ ଏଇ ଆପାରେଟସ୍ରେ ମେଡ଼ାଲ୍ ନେବ, ଆଜି ତ କମ୍ପିଟିସନ୍ କରିବା। ଯେମିତି ରାକେଶ ପାତ୍ର ରିଙ୍ଗସ୍ ସ୍ପେଶାଲିଷ୍ଟ, ସେମିତି ମୁଁ ହାଇ ବାର୍ ସ୍ପେଶାଲିଷ୍ଟ ଥିଲି ସେତେବେଳେ ମୋ ଟାଇମ୍ରେ।
ଏ ଯେଉଁ ଗୋଟେ କୁହାଯାଏ ଯେ ଯେଉଁ ପରଫେକ୍ଟ ଟେନ୍ର କଥା ଆପଣମାନଙ୍କ ଖେଳରେ, ଆମେ ଜାଣିଛୁ ମହାନ ରୋମାନିଆନ ଜିମ୍ନାଷ୍ଟ ନାଡ଼ିଆ କୋମେନିଚି ଅଲିମ୍ପିକରେ, ମଣ୍ଟ୍ରିଅଲ ଅଲିମ୍ପିକରେ ପରଫେକ୍ଟ ଟେନ୍ର କଥା।
ନାଡ଼ିଆ କୋମେନିଚି।
ଏ ପରଫେକ୍ଟ ଟେନ୍ ଆପଣ ପାଇଛନ୍ତି ବା ସେଇ ଯେଉଁ ଗୋଟେ ଯେଉଁ ସନ୍ତୋଷ ଲାଗେ ଯେ ମୁଁ ବେଷ୍ଟ କରିଛି, ମାନେ ଟପ୍, ମାନେ ବେଷ୍ଟ ଯେଉଁ ପରଫେକ୍ଟ ଟେନ୍, ଏ ପରଫେକ୍ଟ ଟେନ୍ ଆପଣ ଲାଇଫରେ?
ନାଇଁ, ପରଫେକ୍ଟ ଟେନ୍ ତ ପାଇନୁ। ଜିମ୍ନାଷ୍ଟିକ୍ସର ଯାହା କୋଡ଼ିଙ୍ଗସ୍ ଆଉ ପଏଣ୍ଟ ସିଷ୍ଟମ୍ସ ଅଛି, ସେଇ ନାଡ଼ିଆ କୋମେନିଚି ଆମ ଟାଇମ୍ରେ ସେ 10 ପଏଣ୍ଟସ୍ ଥିଲା, ଏବେ ଯେଉଁଟାକି 20 ପଏଣ୍ଟସ୍ ହେଇଯାଇଛି। ଡିଫିକଲ୍ଟିଜ୍ ବହୁତ ବଢ଼ିଯାଇଛି। ଡିଫିକଲ୍ଟିଜ୍ ଏତେ ବଢ଼ିଛି, ପିଲାମାନେ ମାର୍କସ୍ ପାଇବାଟା କଷ୍ଟ ହେଇନାହିଁ। ଆମ ଟାଇମ୍ରେ ଡିଫିକଲ୍ଟିଜ୍ ଥିଲା, ଏତେ ଡିଫିକଲ୍ଟି ନଥିଲା, କ୍ଲିନଲିନେସ୍ ଥିଲା। ଯାହା ଡିଫରେନ୍ସିଏସନ୍ ସେତେବେଳେ ଥିଲା, ନାଡ଼ିଆ କୋମେନିଚି 10 ପାଇଲା, ଆମେ 9 ପାଉଛୁ, 8.5, 9, ହାଇଏଷ୍ଟ 9। ଇଣ୍ଡିଆନ୍ ଟିମ୍ 9.1, 9.2, 9.1। ସେଇ ସମୟରେ ଆମେ ହାଇଏଷ୍ଟ 9, 9.1 ଆମେ ଆଚିଭ୍ କରିଛୁ। ଏବେ ଯେଉଁଟାକି ଯେମିତି ଫରେନ୍ କଣ୍ଟ୍ରିରେ ପାଉଛନ୍ତି 16, 17 ପଏଣ୍ଟସ୍ ପାଉଛନ୍ତି, ଏବେ ଆମେ ଇଣ୍ଡିଆନ୍ ଜିମ୍ନାଷ୍ଟ 13.5, 14, 14.5 ଏଇ ଭିତରେ।
ଶୁଣନ୍ତୁ, ଆପଣ ନ୍ୟାସନାଲ୍ ଗେମ୍ସ ଗୋଆରେ ହେଇଥିଲା, ଆପଣ ଯାଇଥିଲେ ଓଡ଼ିଶା ଦଳ ସହିତ। ଏବେ ଆପଣ କୋଚିଂ ଧାରା ସହିତ ଜଡ଼ିତ ନା ଆପଣ ଜଜ୍ ଭାବରେ ବିଶେଷ ଭାବରେ ସକ୍ରିୟ?
ମୁଁ ଇଣ୍ଟରନ୍ୟାସନାଲ୍ ଜଜେସ୍ କୋର୍ସ କରିଥିଲି 2013 ହାଇଦ୍ରାବାଦରେ। ତାପରେ ସବୁ ବର୍ଷ ଆମ ଯେଉଁ ରିନୋଭେଟ୍ ହୁଏ ଜଜେସ୍ ପ୍ୟାନେଲ୍ ସବୁ ଅଲିମ୍ପିକ୍ସ ପରେ, ମୁଁ ସବୁବେଳେ ନିଜକୁ ଅପଡ଼େଟ୍ କରି ରଖେ। ନ୍ୟାସନାଲ୍ ସେ ଜଜ୍ ହେଇକି ଯାଉଛି ସବୁ ଅଲ୍ ଇଣ୍ଡିଆ ରେଲୱେଜ୍ରେ। ମୁଁ 14-15 ବର୍ଷ ହେଲାଣି ଜଜିଂ କରୁଛି। ସେଇଥିରେ ଆଜ୍ ଏ ଜଜ୍ ହିସାବରେ ଯାଇଥିଲି। As far as coaching is concerned, ମୁଁ I am NIS qualified coach. ମୋତେ ଅଫର୍ କରୁଛନ୍ତି କୋଚିଂ ଦେବା ପାଇଁ, but meantime railway is a good job and railway has given me something. ରେଲୱେରେ ଏବେ ଆମେ ଚାହୁଁଛୁ ଜିମ୍ନାଷ୍ଟିକ୍ସ ସ୍ପୋର୍ଟସ୍ ବଢ଼ାଇବା ପାଇଁ, ସେଇଥିପାଇଁ ଛାଡ଼ିନି। ରେଲୱେ ଛାଡ଼ିଲେ ଦେଖିବା।
ଶୁଣନ୍ତୁ, ଯେଉଁ ଆପଣ କହୁଥିଲେ ଯେ ଯେଉଁ HPCରେ ପିଲାମାନଙ୍କୁ ତାଲିମ ଦେବାର ଗୋଟେ ବଢ଼ିଆ ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ପକ୍ଷରୁ ହେଇଛି କଳିଙ୍ଗ ଷ୍ଟାଡିୟମ ପରିସରରେ, କିନ୍ତୁ ଜିମ୍ନାଷ୍ଟିକ୍ସ ଓଡ଼ିଶାରେ, ମାନେ ଭାରତ କଥା ତ ମଧ୍ୟ ସେମିତି ବିଶେଷ ଭାବରେ ହେଇନି, ଗଣ ସ୍ପୋର୍ଟସ୍ ହେଇପାରିନି ବା ଗୋଟେ ମାସ୍ ସ୍ପୋର୍ଟସ୍ ହେଇପାରିନି। ଓଡ଼ିଶାରେ କ'ଣ ମାସ୍ ସ୍ପୋର୍ଟସ୍ ହେଇପାରିବ? ଆମେ HPC କରିଛେ ଏଠି ଓଡ଼ିଶା ଭୁବନେଶ୍ୱରରେ, କିନ୍ତୁ ତା ପାଇଁ ମଧ୍ୟ ଫିଡର ସେଣ୍ଟର ଦରକାର, ତା ପାଇଁ ମଧ୍ୟ ଗ୍ରାସରୁଟ୍ରୁ ପିଲା ଆସିବା ଦରକାର। ଇଏ କ'ଣ ହେଇପାରିଛି?
ଏକ୍ଜାକ୍ଟଲି ସେଇ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ସରେ ହେଇଛି ଏଇଟା। ଆପଣ ଦେଖନ୍ତୁ, ଓଡ଼ିଶାରେ ଏଥିପାଇଁ ହେଇଛି, ମୁଁ ଯେଉଁ କଥା କହିଲି, ଓଡ଼ିଶାରୁ ବେଷ୍ଟ ବେଷ୍ଟ ଜିମ୍ନାଷ୍ଟ ବାହାରିଛନ୍ତି। ଇଣ୍ଡିଆରେ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଦେଖିଲେ ଓଡ଼ିଶାରୁ ହିଁ ସବୁ ବେଷ୍ଟ ଜିମ୍ନାଷ୍ଟ ବାହାରିଛନ୍ତି। ଆମ ଲାଇଫ୍ରେ ଯେମିତି ଆମ ଟାଇମ୍ରେ ଥିଲୁ, ଆମେ ଥିଲୁ, ମୁଁ ଥିଲି, ଗୋଟେ ଅଜୟ ଗୁପ୍ତା ଗୋଟେ ଝିଅ ଜିମ୍ନାଷ୍ଟ ଥିଲା, ରାକେଶ ପାତ୍ର ଯାହା ବି କରିଛି ଅଲ୍ ଓଭର ଇଣ୍ଡିଆରେ ତାର ଭଳିଆ ଆଚିଭମେଣ୍ଟସ୍ କାହାର ନାହିଁ। ଆପଣ ଦେଖନ୍ତୁ, ଏବେ ତପନ ମହାନ୍ତି ଆସିଲା, ତପନ ମହାନ୍ତି ବି ତାର ଗୋଟେ ଜିମ୍ନାଷ୍ଟିକ୍ସର ଯେଉଁ କ୍ୱାଲିଟି, ଗୋଟେ ପିଲା ଜିମ୍ନାଷ୍ଟିକ୍ସ କରୁଛି ଦେଖିଲା ଭଳିଆ ଓଡ଼ିଶା ପିଲାଙ୍କୁ ଦେଖନ୍ତି ସମସ୍ତେ। ତ ଷ୍ଟାଇଲ୍ ଯେଉଁ ଜିମ୍ନାଷ୍ଟିକ୍ସର, ତ ଓଡ଼ିଶା ପିଲା ହିଁ କରିପାରନ୍ତି ମୋତେ। ଆଉ ସେଇ ଯେଉଁ ପ୍ରୋଗ୍ରାମଟା ବନେଇଛନ୍ତି, ଏଇଟା ସେଇ ପ୍ରଡକ୍ସନ୍ ଅଫ୍ ଗ୍ରାସ ରୁଟ୍, ସେଇଠୁ ବାହାରିବେ HPC ସେଣ୍ଟରକୁ feedback as a feeder. HPC centre Bhubaneswar ହେଲା, ଗ୍ରାସ ରୁଟ୍ ସେଣ୍ଟର ଆମର ହେଇଛି ଚାରିଟା, ଆପଣଙ୍କର ପୁରୀରେ ହେଇଛି, ରାଉରକେଲାରେ ଆଉ କୋରାପୁଟ, ଜୟପୁରରେ। ଏଗୁଡ଼ା ସବୁ ଗ୍ରାସ ରୁଟ୍ ସେଣ୍ଟର ହେଇଛି। ସେଇଠି ଗ୍ରାସ ରୁଟ୍ ସେଣ୍ଟରରୁ ସେଇଠି ଗ୍ରାସ ରୁଟ୍ ପିଲା ବାହାରିକି ତାଙ୍କୁ ଫିଡ଼୍ କରାହେବ HPCରେ to get the highest medal, highest performance. ଏଇ ପ୍ରୋଗ୍ରାମରେ ହିଁ ହେଇଛି ଟୋଟାଲି।
କିନ୍ତୁ ଯେମିତି ଧରନ୍ତୁ କ୍ରିକେଟ କି ଫୁଟବଲ କି ହକି, ଯେମିତି କି ଏବେ ଚେସ୍ ବହୁତ ପରିବାରର ପିଲାମାନେ ଖେଳୁଛନ୍ତି, ବହୁତ ଲୋକ ଖେଳୁଛନ୍ତି, ହଜାର ହଜାର ପିଲା ଓଡ଼ିଶାରେ ଚେସ୍ ଖେଳୁଛନ୍ତି, ସେଭଳିଆ ସ୍ଥିତି ଜିମ୍ନାଷ୍ଟିକ୍ସ ହେଇପାରିବ ଓଡ଼ିଶାରେ?
ମୋର ଗୋଟେ କଥା ହେଲା କହିବାର, ଏଇଠି ସମସ୍ତଙ୍କୁ କହିବାର ଏଇଟା ମୋର ଇଏ, ଜିମ୍ନାଷ୍ଟିକ୍ସ ଆଗରୁ ଯେମିତି ଥିଲା ଏବେ ସେମିତି ନାହିଁ। ଜିମ୍ନାଷ୍ଟିକ୍ସ ଦେଖିବାକୁ ବହୁତ କଷ୍ଟ ଦେଖିବାକୁ।
ତେଣୁ ତା'ର ଗୁଡ଼ାଏ ସେଫ୍ଟି ପ୍ରିକସନ୍ସ ବି ହେଇଗଲାଣି। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଆସନ୍ତୁ ଜିମ୍ନାଷ୍ଟିକ୍ସ କରିବାକୁ, କାହିଁକି gymnastics is the mother game of every game. ଆପଣ ଦେହ ସ୍ୱାସ୍ଥ୍ୟ, ମୁଣ୍ଡ, body whole from toes to head ସବୁ ଠିକ୍ଠାକ୍ ରହିବ। ଜିମ୍ନାଷ୍ଟିକ୍ସରେ ଯେଉଁ ଆଚିଭମେଣ୍ଟସ୍ କଥା କହିବାକୁ ଗଲେ, ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି, ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ଦରକାର ଏଇଠି। ପ୍ୟାରେଣ୍ଟସ୍ ସପୋର୍ଟ, ଗଭର୍ଣ୍ଣମେଣ୍ଟ ତ ସପୋର୍ଟ କରୁଛି, ପିଲା ତ ଏଇଠି ଅଛନ୍ତି, ପ୍ୟାରେଣ୍ଟସ୍ ସପୋର୍ଟ ଗୋଟେ ଦରକାର। ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଏ ଡିଫିକଲ୍ଟ ଗେମ୍ସଟା ବସିଲେ କରିପାରିବେ କି ନ କରିପାରିବେ। It's not that difficult, ଏବେ ବହୁତ ସ୍ମୁଥ୍ ହେଇଗଲାଣି, ଆରାମସେ କରିପାରିବେ ପିଲା ଆଉ ଆରାମସେ they can achieve medal at any extent. ଆଉ ଇଣ୍ଡିଆରେ ଏଇ ଯେଉଁ ଟ୍ରେଣ୍ଡଟା ଆରମ୍ଭ ହେଇଛି, ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ହାଇ କ୍ଲାସ୍ ଥଟ୍ ଜିମ୍ନାଷ୍ଟିକ୍ସକୁ ଗୋଟେ ଆଗରେ ଆଣିଛନ୍ତି ଓଡ଼ିଶାରେ, ପୁଣି that in state Odisha. ଆପଣ ଦେଖନ୍ତୁ, ଫରେନ୍ କଣ୍ଟ୍ରିଜରେ you go anywhere in any school, gymnastics is foremost, ଆଉ ବାକି ଅନ୍ୟ ଗେମ୍। ସେଇ ଚିନ୍ତାଧାରା ନେଇକି ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବନେଇଛି ବୋଲି ଭାବୁଛି, ମୁଁ ଭାବୁଛି ସେଇଆ, maybe whatever other thing, ସେଇ ଚିନ୍ତାଧାରା ନେଇକି ବନେଇଛି। ଆଉ ସେଇ ଚିନ୍ତାଧାରାଟା ଯଦି ଇମ୍ପ୍ଲିମେଣ୍ଟ ହେଲା, ପ୍ଲାନିଂ ଯେମିତି କହିଲେ ଗ୍ରାସ୍ ରୁଟ୍ରୁ କେମିତି ଫିଡ଼ବ୍ୟାକ୍ ହେବ HPCକୁ, ଯଦି ସେଇ ଟ୍ରେନିଂ ପ୍ରୋଗ୍ରାମ୍ ସବୁ ମିଶିକି ସବୁ ଜିନିଷ ଗୋଟେ 10-12 ଇୟର୍ସ ପ୍ଲାନିଂ ହେଲା ପରେ ନିଶ୍ଚିନ୍ତ ଆଜି ଏଇଠି ବସିକି କହୁଛି, India will achieve medal in Asian Games and in Olympic also.
ଶୁଭେନ୍ଦୁ, ଆରମ୍ଭ ସମୟ ଯେମିତି ଧରନ୍ତୁ ଗୋଟେ ଫୁଟବଲର ହେବା ପାଇଁ ବା ଗୋଟେ କ୍ରିକେଟର ହେବା ପାଇଁ 11-12 ବର୍ଷ ପରେ, 13 ବର୍ଷ ପରେ ମଧ୍ୟ ପିଲା ଆରମ୍ଭ କରିକି ମଧ୍ୟ ବଡ଼ ଲେଭେଲରେ ଖେଳିଛନ୍ତି, ଆଗରୁ ଖେଳିପାରିବେ। ଜିମ୍ନାଷ୍ଟିକ୍ସ ପାଇଁ ଯେମିତି ଆପଣଙ୍କର ଗୋଟେ ଦେହର ଗୋଟେ ଆପଣଙ୍କ ଲଚକ ଥାଏ, ଗୋଟେ ଯେଉଁ ସମୟରେ ବୋନ୍ର ଯେଉଁ ପ୍ରକାର ମୋଡ଼, ଆପଣ ଯେମିତି ଜମ୍ପିଂ ଅନ୍ୟାନ୍ୟ ଜିନିଷ ହୁଏ, ଆରମ୍ଭଟା କେଉଁ ସମୟରେ ପିଲା କଲେ ଠିକ୍ ହେଇପାରିବ ବା ତା ପାଇଁ ଗୋଟେ ଗ୍ରୋଥ୍ ପାଇଁ ଗୋଟେ ସୁବିଧା ହେବ?
ଜିମ୍ନାଷ୍ଟିକ୍ସ କଥା କହିବାକୁ ଗଲେ ଜିମ୍ନାଷ୍ଟିକ୍ସର ଗୋଟେ ବେଷ୍ଟ ଏଜ୍ ହେଉଛି, probably best age I will say that କି 6 to 7 years, 7 ବର୍ଷ ଯଦି ଆରମ୍ଭ କରିବ ଆପଣ, body formation exercise for gymnastics ଯେଉଁ ଅଛି, ପିଲାର ହାଡ଼ ବଢ଼ୁଥିବ, ମସଲ୍ସ ବଢ଼ୁଥିବ, ସେଇଥିରେ ଆପଣ ତାକୁ ଗଢ଼ି ପାରିବେ। ଗଢ଼ିଲା ମାନେ ଗୋଟେ ଜିମ୍ନାଷ୍ଟ ହେଇପାରିବ ସେ। ମୁଁ ଖାଲି ଜିମ୍ନାଷ୍ଟିକ୍ସ କଥା କହୁନି, ଆପଣ ଏନି ଗେମ୍ରେ କରନ୍ତୁ, ଅନ୍ୟ ଗେମ୍ରେ 10 ବର୍ଷ 11 ବର୍ଷ ଦରକାର, 11 ବର୍ଷ ହେଲେ ଚଳିଯିବ। 7ରୁ 10 ବର୍ଷ ଭିତରେ ଜିମ୍ନାଷ୍ଟିକ୍ସଟା ହେଲେ ଆମେ ତାକୁ ତା ଆନାଟୋମିଟିକୁ ଚେଞ୍ଜ କରିପାରିବା, ତାର ବଡି ପୋଜିସନଟାକୁ ଚେଞ୍ଜ କରିବା ଆଜ ଜିମ୍ନାଷ୍ଟ, ତାକୁ ଗୋଟେ ମାନେ କ'ଣ ପ୍ରପୋର୍ସନେଟ୍ କରିହେବ ଆଜ ଜିମ୍ନାଷ୍ଟ ବୋଲି। ତ 7 to 9 is the best age to start gymnastics.
ଯଦି ଓଡ଼ିଶାରେ ଆପଣଙ୍କ କଥା ଯେଉଁମାନେ ଶୁଣୁଛନ୍ତି, ଆମ କାର୍ଯ୍ୟକ୍ରମ ଯେଉଁମାନେ ଶୁଣୁଛନ୍ତି, ତାଙ୍କର ପିଲା ଯଦି ଆଗ୍ରହୀ ହେଇକି ଆପଣଙ୍କ କଥା ଶୁଣିକି ଯେ ଆସନ୍ତୁ ସମସ୍ତେ, ବଢ଼ିଆ ସେଣ୍ଟର ହେଇଛି, ତାହେଲେ ଯେଉଁ ପିଲାଙ୍କୁ ବାଛିବାର କଥା ବା ସେଠି ପୁରୀରେ ସେଣ୍ଟରରେ ପହଞ୍ଚିବାର କଥା, ଜୟପୁରରେ ପହଞ୍ଚିବାର କଥା, ରାଉରକେଲାରେ ପହଞ୍ଚିବାର କଥା, ସିଧାସଳଖ ପହଞ୍ଚିବେ ନା ଗୋଟେ ତାର ଗୋଟେ ବ୍ୟବସ୍ଥାଗତ ଭାବରେ ପିଲାମାନଙ୍କୁ ଖୋଜାଯାଏ?
ନାଇଁ, ଏଇଟା ଖୋଜାଯାଏ ସେଇଟା। ଏଇଟା ଗୋଟେ ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋଗ୍ରାମ୍ ରଖନ୍ତି ସେମାନେ। ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋଗ୍ରାମରେ ଆମର କିଛିଟା ମାନେ କ'ଣ ଟେଷ୍ଟ ଥାଏ, ଯେମିତି ଆମର ଯେମିତି ମୋଟର କ୍ୱାଲିଟି ଟେଷ୍ଟ ଗୁଡ଼ା ଥାଏ, ଯେମିତି ଏଣ୍ଡୁରାନ୍ସ ହଉ, ଫ୍ଲେକ୍ସିବିଲିଟି ହଉ, ଜିମ୍ନାଷ୍ଟିକ୍ସ ଜିମ୍ନାଷ୍ଟ ହେବା ପାଇଁ ମିନିମମ୍ ଷ୍ଟେଜେସ୍ ମାନେ ମିନିମମ୍ ରିକ୍ୱାରମେଣ୍ଟସ୍ ବଡ଼ିର ସେଇଟା ଟେଷ୍ଟ ହୁଏ। ଆଉ ଟେଷ୍ଟ ହେଲା ପରେ ପିଲାମାନେ ଆସନ୍ତି ଆଉ ଆଡ଼ମିଟ୍ ହୁଅନ୍ତି। ଏଇଟା ଗୋଟେ ଟେଷ୍ଟ ହେଇକି ପ୍ରପରଲି ଆସନ୍ତି।
ଆଉ ଗୋଟେ କଥା ହେଉଛି ଯେ ମାନେ ଆପଣ ଅଶୋକ ମିଶ୍ରଙ୍କ କଥା କହୁଥିଲେ, ଇଣ୍ଡିଆର ବେଷ୍ଟ, ଏସିଆରେ ମଧ୍ୟ ତାଙ୍କୁ ଗୋଟେ ଅତ୍ୟନ୍ତ ପ୍ରଖର କୋଚ୍ ହିସାବରେ ସମସ୍ତେ ଗଣନ୍ତି, ଓଡ଼ିଆ ଲୋକ, ଇଏ ମଧ୍ୟ ଆମ ପାଇଁ ଗର୍ବର କଥା। କିନ୍ତୁ ଯେଉଁ ଗ୍ରାସରୁଟ୍ ଲେଭେଲ କଥା କହୁଛନ୍ତି, ଫିଡର ସେଣ୍ଟର କଥା କହୁଛନ୍ତି, ଆମେ ଜିମ୍ନାଷ୍ଟିକ୍ସ ପାଇଁ କ'ଣ ଭଲ ମାନର କୋଚ୍ ଆମେ ଅଧିକ ବାହାର କରିସାରିଲେଣି?
ଜିମ୍ନାଷ୍ଟିକ୍ସ ଇନ୍ ଇଣ୍ଡିଆରେ କୋଚେସ୍ ମାନଙ୍କର କମି ଟିକେ ଅଛି, କୋଚେସ୍ ନାହାନ୍ତି। ଯେମିତି ଅଶୋକ ମିଶ୍ର ଭଳିଆ କୋଚେସ୍ କେହି ନାହାନ୍ତି। ସେ ଅଶୋକ ମିଶ୍ର ସାର୍ କ'ଣ ପିଲାବେଳୁ ବାହାର କରିକି ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇବେ ସେ। ତାଙ୍କର ଏଇ ଯେଉଁ ସିଷ୍ଟମଟା, ସେଇଭଳିଆ ସିଷ୍ଟମର କୋଚେସ୍ ଦରକାର ଓଡ଼ିଶା ପାଇଁ। ଏଇ ଯେଉଁ ଫିଡର ସେଣ୍ଟର ହେଇଛି, ଏ ଯେଉଁ ଗ୍ରାସରୁଟ୍ ସେଣ୍ଟର ହେଇଛି, ସେଇଭଳିଆ କୋଚେସ୍ ଦରକାର ଯେ ଗ୍ରାସରୁଟ୍ ଲେଭେଲ୍ ପିଲାମାନଙ୍କୁ ପ୍ରାକ୍ଟିସ୍ କରେଇକିରି ତାଙ୍କୁ ମାନେ ସେଇ ଫର୍ମୁଲାରେ ସେଇ ପ୍ରୋଗ୍ରାମରେ ପ୍ରାକ୍ଟିସ୍ କରେଇବା, କରେଇକି ତାକୁ ଫିଟ୍ ଦେବା HPCକୁ। ତାକୁ 8 ବର୍ଷ 9 ବର୍ଷ ଗୋଟେ ପିଲା ପ୍ରତି ଲାଗିବା ମିନିମମ୍ 7-8 ବର୍ଷ। ସେଇଭଳିଆ କୋଚେସ୍ ଦରକାର ଓଡ଼ିଶା ପାଇଁ।
ଯେମିତି ଧରନ୍ତୁ କ୍ରିକେଟ ଜଣେ ଖେଳିଲା, ଭଲ ଖେଳିଲେ BCCI ତାର ଅଣ୍ଡର 16 ପାଇଁ ପଇସା ଦେଉଛି, ଅଣ୍ଡର 19 ଦେଉଛି, ଅଣ୍ଡର 23 ପାଇଁ ପଇସା ଦେଉଛି, ଷ୍ଟେଟ୍ ପାଇଁ ଖେଳିଲେ ସିନିୟରରେ ପଇସା ପାଉଛନ୍ତି, IPL ଖେଳିଲେ ପଇସା ପାଉଛନ୍ତି, ବିଭିନ୍ନ ପଇସା ରହିଛି। ଜଣେ ଜଣେ ଜିମ୍ନାଷ୍ଟିକ୍ସ ଖେଳିବ, ଶୁଭେନ୍ଦୁ ପାତ୍ର ଖେଳ ପାଇଁ ଚାକିରି ପାଇଛନ୍ତି ଭାରତୀୟ ରେଳବାଇରେ, ଭାରତୀୟ ରେଳବାଇକୁ ପ୍ରତିନିଧିତ୍ୱ କରିଛନ୍ତି ଅନେକ ଥର ଜାତୀୟ ପ୍ରତିଯୋଗିତାରେ। ଆପଣ ଭାବୁଛନ୍ତି ଜିମ୍ନାଷ୍ଟିକ୍ସ ପାଇଁ ମଧ୍ୟ ଯିଏ ଭଲ ଜିମ୍ନାଷ୍ଟ ତାଙ୍କ ପାଇଁ ଚାକିରିର ଅସୁବିଧା ନାହିଁ? ଯେମିତି ରାକେଶ ଧରନ୍ତୁ ଭାରତୀୟ ନୌସେନାରେ ରହିଛନ୍ତି, ଚାକିରି ବିଶେଷ ଅଡ଼ୁଆ ହେବନି?
ନା, ଅଡ଼ୁଆ ହେବନି, କାରଣ ଆଜିକାଲି ଟ୍ରେଣ୍ଡ ହେଇଗଲାଣି ଚାରିଆଡ଼େ, ସମସ୍ତେ ମାନେ ପିଲାମାନଙ୍କ ଆଚିଭମେଣ୍ଟ ନେଇକରି ରିକ୍ରୁଟମେଣ୍ଟ କରୁଛି। ତ ଗଭର୍ଣ୍ଣମେଣ୍ଟ ବି ତାର ଇନିସିଏସନ୍ ନେଉଛି, କାରଣ ଆଗରୁ ନଥିଲା ଏତେ, ଏବେ ଗଭର୍ଣ୍ଣମେଣ୍ଟ ଚାକିରି ଦେଉଛି। ଆମର ଜିମ୍ନାଷ୍ଟିକ୍ସ କଥା କହିବାକୁ ଗଲେ ଜିମ୍ନାଷ୍ଟିକ୍ସରେ ଚାକିରି ହେଉଛି ଆମର ଇଣ୍ଡିଆନ୍ ରେଲୱେଜ୍।
ଶୁଣନ୍ତୁ, ଯେଉଁ ପ୍ରଶ୍ନ ସ୍ୱାଭାବିକ ଆସେ ଯେ ଆପଣଙ୍କ କଥା ଶୁଣିକି ଅଧିକରୁ ଅଧିକ ଲୋକ ଜିମ୍ନାଷ୍ଟିକ୍ସ ଆଡ଼କୁ ଆସିଲା ବେଳେ ମା ବାପା ପଚାରିବେ, ପିଲା ବି ପଚାରିବେ ଯେ ଖେଳିବି, କ'ଣ ମୁଁ ପାଇବି? ଏ ଗୋଟେ ଠିକ୍ ଅଛି, ମୁଁ ନ୍ୟାସନାଲ୍ ଖେଳିବି କି ସବୁ ତ ଇଣ୍ଟରନ୍ୟାସନାଲ୍ ସମସ୍ତେ ଯାଇପାରିବେନି, ନ୍ୟାସନାଲ୍ ମେଡ଼ାଲ ଜିତିଲେ ଅନ୍ୟ ଖେଳରେ ଚାକିରି ସୁବିଧା ରହୁଛି। ଜିମ୍ନାଷ୍ଟିକ୍ସରୁ ଯେଉଁମାନେ ଭଲ କରୁଛନ୍ତି ବା ଜିମ୍ନାଷ୍ଟ ଯେଉଁମାନେ ଭଲ କରୁଛନ୍ତି, ଚାକିରିର କେତେ ସୁବିଧା ରହିଛି? କାରଣ ଆପଣ ଜିମ୍ନାଷ୍ଟିକ୍ସର ଜଣେ ସଫଳ ଖେଳାଳି ଭାବରେ ଆପଣ ଭାରତୀୟ ରେଳବାଇରେ ଚାକିରି କରିଛନ୍ତି, ରାକେଶ ପାତ୍ର ମଧ୍ୟ ଭାରତୀୟ ନୌସେନାରେ ରହିଛନ୍ତି। ଇଏ ଚାକିରି ସୁବିଧା କେତେ ଗୋଟେ ଜିମ୍ନାଷ୍ଟଙ୍କ ପାଇଁ ରହିଛି?
ଆମର ଇଣ୍ଡିଆନ୍ ସ୍ପୋର୍ଟସରେ ଆଜ୍ ପାର୍ ଜିମ୍ନାଷ୍ଟିକ୍ସ କନସର୍ନ, ଆପଣ ଜିମ୍ନାଷ୍ଟିକ୍ସ ବିଷୟରେ ପଚାରିଲେ, ଆମର ଜିମ୍ନାଷ୍ଟିକ୍ସରେ ଗୋଟେ ହେଉଛି ସର୍ଭିସେସ୍, ଗୋଟେ ହେଉଛି ଇଣ୍ଡିଆନ୍ ରେଲୱେଜ୍। ଏମାନେ ହେଲେ ହାଇଏଷ୍ଟ ରିକ୍ରୁଟର ଅଫ୍ ଜିମ୍ନାଷ୍ଟ। ଆପଣ ଇଣ୍ଡିଆରେ ଯେତେ ଅଛନ୍ତି ଆଚିଭମେଣ୍ଟସ୍ ବାଲା, କିଏ ସର୍ଭିସେସ୍ରେ ହେଇଥିବ, କିଏ ଇଣ୍ଡିଆନ୍ ରେଲୱେଜ୍ରେ ହେଇଥିବ। ଆପଣ ଆଶିଷ କୁମାର ଦେଖନ୍ତୁ, ଇଣ୍ଡିଆନ୍ ରେଲୱେଜ୍, ରାକେଶ ପାତ୍ର ସର୍ଭିସେସ୍, ତା ପୂର୍ବରୁ ଯାହା ବି ତା ହିଷ୍ଟ୍ରି ବି। ତା ଛଡ଼ା ବି ଏବେ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ସ୍କୋପ୍ ବି କଲାଣି, ଯେମିତି କ୍ୟାସ୍ ଆୱାର୍ଡ଼ ମାନେ ଦେଇ ଦେଉଛି ଏଇନେ ପିଲାମାନଙ୍କୁ ମେଡ଼ାଲ୍ସ ଆଣିଲେ, ତାପରେ ଚାକିରି ବି ଦେଇ ଦେଉଛନ୍ତି, ଓଡ଼ିଶା ପୋଲିସ ହଉ କିମ୍ବା କ'ଣ। ମୁଁ ଆମ ଜିମ୍ନାଷ୍ଟ ମାନେ ତ ପାଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଭାବୁଛି ଗଭର୍ଣ୍ଣମେଣ୍ଟ ସପୋର୍ଟିଭ୍ ହେବ ବୋଲି ମୁଁ ଶୁଣୁଛି ଯାହା। ଆଉ ନହେଲେ ଆମର ଇଣ୍ଡିଆନ୍ ରେଲୱେ ସର୍ଭିସେସ୍ ତ ପିଲାମାନଙ୍କୁ ମାନେ ସବୁ ଇୟର୍ ରିକ୍ରୁଟମେଣ୍ଟ କରେ, ସେ ସର୍ଭିସେସ୍ ନେବ, ଇଣ୍ଡିଆନ୍ ରେଲୱେ ବି ନେବ। ବାକି ଗୁଡ଼ାଏ କମ୍ପାନିଜ୍ ବି ଆସୁଛି। I mean ଆପଣଙ୍କର ଯେମିତି ପୋଲିସ ହଉ, ପଞ୍ଜାବ ପୋଲିସ ଅଛି, ଆପଣଙ୍କର ଡେଲି ପୋଲିସ ହଉ, CISF, CRPF, ଏମାନେ ବି ରିକ୍ରୁଟ୍ କରୁଛନ୍ତି ସ୍ପୋର୍ଟସମ୍ୟାନ୍ ବାଲାଙ୍କୁ। ଆଉ ହିନ୍ଦୁସ୍ତାନ ପେଟ୍ରୋଲିୟମ୍ ହଉ, ଆଉ ଅଛି ଗୁଡ଼ାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଗୁଡ଼ାଏ ପ୍ରପୋଜାଲ୍ସ ଅଛି। ଜିମ୍ନାଷ୍ଟିକ୍ସ ନ୍ୟାସନାଲ୍ ମେଡ଼ାଲିଷ୍ଟ ହେଲେ ଚାକିରି କିଛି ଅସୁବିଧା ହେବନି।
ଯେଉଁ କଥା ଆପଣ କହୁଥିଲେ ସେଫ୍ଟିର କଥା, ଏବେ ବହୁତ ବଦଳି ଯାଇଛି। ଆପଣ ଯେଉଁ କହୁଥିଲେ ପ୍ରକୃତରେ ବଦଳିଛି, କାହିଁକିନା ମୁଁ ଦେଖେ ଦୀପା କର୍ମକାର ଇଞ୍ଜୋର ହେଇକି ଥିଲେ, ରାକେଶ ମଧ୍ୟ ଲମ୍ବା ଦିନ ପର୍ଯ୍ୟନ୍ତ ଇଞ୍ଜୋର୍ଡ ହେଇକି ଥିଲେ, ଅପରେସନ୍ ମଧ୍ୟ ତାପରେ ତାଙ୍କର ହେଇଥିଲା, ତାପରେ ପୁଣି ସେ ଫେରିଲେ ଖେଳକୁ। ଯେମିତି ଜମ୍ପ କରନ୍ତି, ଯେମିତି ଡିଅନ୍ତି, ଯେମିତି ପଡ଼ନ୍ତି, ଲାଗେ ଯେ ଆରେ ଟିକେ ଯଦି ଅସୁବିଧା ହେବ ମୁଣ୍ଡ କେଉଁଠି ମାଡ଼ ହେଇଯିବ, କେଉଁଠି କ'ଣ ହେଇଯିବ, ହାତ ଭାଙ୍ଗିଯିବ, ଏମିତି ଲାଗେ ଦେଖିଲେ ଜିମ୍ନାଷ୍ଟିକ୍ସ ଆପଣ ଯଦି ଟେଲିଭିଜନରେ ବା ସିଧା ଦେଖିଲେ। ପ୍ରକୃତରେ କ'ଣ ସୁରକ୍ଷା ବ୍ୟବସ୍ଥା ଠିକ୍ ଥାଏ?
ଗୁଡ଼ାଏ ଜିନିଷ ସେମିତି ହେଇଗଲାଣି। ଏବେ ଗୋଟେ ସିଷ୍ଟମ୍ ଅଛି, ପିଟ୍ ସିଷ୍ଟମ୍। ଆପଣ ତ ପିଲା କମ୍ପିଟିସନ୍ ବେଳେ ଏତେ ଇଞ୍ଜୁରି ହୁଅନ୍ତିନି, ଇଞ୍ଜୁରି ହୁଅନ୍ତି ପ୍ରାକ୍ଟିସ୍ କଲାବେଳେ। ଆମେ ପ୍ରାକ୍ଟିସ୍ କଲାବେଳେ ଆମ ହାତ ଗୋଡ଼ ମୋଡ଼ିଯାଏ, ଭାଙ୍ଗିଯାଏ, ହେଇଯାଏ। ସେ ଯେଉଁ ପ୍ରାକ୍ଟିସ୍ କଲାବେଳେ ସିଷ୍ଟମ୍ଟା ଏତେ ସେଫ୍ଟି we ହେଇଯାଇଛି, ଗୋଟେ ପିଟ୍ ରହିଲା, ଆପଣ ଗୋଟେ 8 ଫୁଟ ଭିତରେ ଆପଣ ତା ଭିତରେ ସବୁ ରହିଲା କ'ଣ ଫୋମ୍ସ ରହିଲା, ଗୋଟେ ପିଲା ତାର ବୁଲି ବୁଲି ଆଖି ବନ୍ଦ କରି ପଡ଼ିଲେ ବି, ଯେଉଁ ବେକରେ ପଡ଼ିଲେ ବି ସେ କିଛି ଅସୁବିଧା ନାହିଁ। ତ ସେଇ କନଫିଡେନ୍ସଟା ବଢ଼ିଲା ପିଲାର କି ଗୋଟେ ସେଫ୍ଟି ପ୍ରିକସନ୍ସ ଅଛି, ମୁଁ ଯେତେ ଡିଫିକଲ୍ଟ ଏକ୍ସରସାଇଜ୍ ବି କରିପାରିବି ମୁଁ, ତାପରେ ମୁଁ ସେଇଟା କମ୍ପିଟିସନ୍ରେ ପରଫର୍ମ କରିବି ପରଫେକ୍ଟଲି। ସେଫ୍ଟି ପ୍ରିକସନ୍ସ ବହୁତ ହାଇଫାଇ ହେଇଗଲାଣି ଏବେ ଜିମ୍ନାଷ୍ଟିକ୍ସରେ। ପିଲାମାନେ ହାଇଫାଇ ଏକ୍ସରସାଇଜ୍ ଡିଫିକଲ୍ଟି ବଢ଼ିଗଲାଣି। ଆପଣ କହୁଥିଲେ ଦୀପା ନାଦିଆ କମନେସ୍ ବେଳେ 10 ପଏଣ୍ଟ ଥିଲା, ଏବେ 20 ପଏଣ୍ଟ କାହିଁକି ହେଇଛି? ଡିଫିକଲ୍ଟିଜ୍ ବଢ଼ିଲାଣି। ଡିଫିକଲ୍ଟିଜ୍ କାହିଁକି ବଢ଼ିଲା? ସେଫ୍ଟି ପ୍ରିକସନ୍ସ ବଢ଼ିଲା ବୋଲି। ସେଫ୍ଟି ପ୍ରିକସନ୍ ବଢ଼ିଲା, ଡିଫିକଲ୍ଟିଜ୍ ବଢ଼ିଲା, ଜିମ୍ନାଷ୍ଟ ବି ବଢ଼ୁଛନ୍ତି ୱାର୍ଲଡ଼ରେ, କାହିଁକି ଆମ ଓଡ଼ିଶାରେ କାହିଁକି ବଢ଼ିବେନି? ସେଫ୍ଟିସ୍ର କିଛି କୋଶ୍ଚିନ୍ ନାହିଁ ଏଠି। ଜିମ୍ନାଷ୍ଟିକ୍ସ ଯେ ସେଫ୍ ଗେମ୍, ଆଉ ଯିଏ ଟେକ୍ନିକାଲି ସୁଇଟେବଲ୍ ଅଛି, ପରଫେକ୍ଟଲି କଲା, ସେ will enjoy gymnastics like other game.
ଆପଣଙ୍କ ପରିବାରର ପିଲା ଆପଣଙ୍କୁ ଦେଖିକି ଜିମ୍ନାଷ୍ଟିକ୍ସ ଆରମ୍ଭ କରିଥିବା କଥା ଯିଏ କୁହନ୍ତି ରାକେଶ ପାତ୍ର, ନିଆରା ସଫଳତା ପାଇଛନ୍ତି। ଓଡ଼ିଶା କ୍ରୀଡ଼ା କଥା କହିଲେ ବା ଭାରତୀୟ କ୍ରୀଡ଼ା କଥା କହିଲେ, କିନ୍ତୁ ବଡ଼ ପ୍ରତିଯୋଗିତା ବେଳେ ଟିକେ ଭାଗ୍ୟଦେବୀ ସାଥ ଦିଅନ୍ତିନି ରାକେଶଙ୍କ ବୋଲି ମୁଁ ଯାହା ମନେ ମନେ କରେ। କାରଣ gold cost, Commonwealth gold cost ପୂର୍ବରୁ ୱାର୍ଲଡ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ସେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। ଆମେ ଭାବୁଥିଲୁ ଯେ ସେ ମେଡ଼ାଲ ପାଇବେ, କିନ୍ତୁ ସେ ମେଡ଼ାଲ ପାଇନଥିଲେ। ଗତ ଏସିଆନ୍ ଗେମ୍ସ ସେ ଯିବେ ବୋଲି ଆମେ ଭାବୁଥିଲୁ, ସରକାର ପଠେଇଲେ ନାହିଁ। ଅଲିମ୍ପିକ୍ କଥା ମଧ୍ୟ ଆମେ ଆଶା କରୁଥିଲୁ ଯେ ଇଞ୍ଜୁରି ପରେ ଫେରିକି ପୁଣି ଟୋକିଓ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କରିବେ, ତାହା ହେଇପାରିଲାନି। ଏ ବଡ଼ ପ୍ରତିଯୋଗିତା ବେଳେ ଟିକେ ଭାଗ୍ୟଦେବୀ ରାକେଶକୁ ସାଥ ଦେଇନାହାନ୍ତି।
ଏଇଟା ମୁଁ ଭାବୁଛି ସେ is unlucky in that. କିନ୍ତୁ 19-20 ଯେମିତି ଗୋଟେ ପିଲା 15.5 ପାଇଲା, ଇଏ 15.495 ପାଇଲା, 0.005ରେ ସେ ଡିଫରେନ୍ସିଏସନ୍ଟା କ୍ୟାରି ଓଭର କରିପାରେନି। ଜିମ୍ନାଷ୍ଟିକ୍ସରେ ଗୋଟେ 0.1 ବି ଡିଫରେନ୍ସିଏସନ୍ ବହୁତ ବଡ଼ ମାଇନା ରଖେ। ଆଉ ସିଏ ତାର ଭାଗ୍ୟ, ସିଏ ଏତେ ଭଲ ପରଫର୍ମାନ୍ସ କରିବ, ଇଣ୍ଟରନ୍ୟାସନାଲ୍ ଯେଉଁ କମନୱେଲ୍ଥ ଗ୍ଲାସଗୋରେ ସେ ଭଲ ପରଫର୍ମାନ୍ସ କରିଥିଲା, ଏଇ ଯେଉଁ ମେଡ଼ାଲ୍ ଆସିବାର ବ୍ରୋଞ୍ଜ ମେଡ଼ାଲଟେ ଥୁଆ ଥିଲା ସେତେବେଳେ। ବଟ୍ ସେଇ 0.1, 0.2, 0.3 ଏଇଟା ଲକ୍ ତାର। ଆଉ ଏଇ ଲେଟେଷ୍ଟ ଏଇ ଯେଉଁ ଆମର World Challenge Cup FIG tournament, ସେ 0.005 ଯେ ଫିଫ୍ଥ ହେଲା, ରାକେଶଠୁ କମ୍ ଡିଫିକଲ୍ଟି ନେଇକି ଫିଫ୍ଥ ହେଲା ସେ। ରାକେଶ ହାଇ ଡିଫିକଲ୍ଟି କରିଥିଲା, ଟିକେ ଗୋଟେ ଏକ୍ସିକ୍ୟୁସନ୍ ଯେଉଁ ସୋ ଫୋର୍ ଟିକେ ଗୋଟେ ଡିଡକ୍ସନ୍।
ଏଇ ଯେଉଁ କଥା କହିଲା ବେଳେ ମନକୁ ଶୁଭେନ୍ଦୁ ସ୍ୱତଃ ପ୍ରଶ୍ନ ଆସୁଛି ଯେ ଭାରତୀୟ ଜିମ୍ନାଷ୍ଟମାନଙ୍କ ପାଇଁ କେଉଁ ଇଭେଣ୍ଟଟି, ଯେଉଁ ଆପଣ ପୁରା ଜିମ୍ନାଷ୍ଟିକ୍ସ ଭିତରେ ଯେଉଁ ସବ୍ ବର୍ଗ ଗୁଡ଼ିକ ରହିଛି, ତା ଭିତରେ କେଉଁଟା ଆମ ପାଇଁ ବେଷ୍ଟ ଉପଯୁକ୍ତ? କାରଣ ଧରନ୍ତୁ ଫ୍ଲୋର୍ ଏକ୍ସରସାଇଜ କଥା ହଉ, ରିଦିମ୍ରେ ମଧ୍ୟ ଯେଉଁ ସେ ଗୋଟେ ଆଜିକାଲି ହେଉଛି, ବିଭିନ୍ନ ଆପାରେଟସ୍ ଧରିକି ମଧ୍ୟ ଜିମ୍ନାଷ୍ଟିକ୍ସ କରାଯାଉଛି, ତା ସହିତ ମଧ୍ୟ ଜମ୍ପର କଥା ରହିଛି, ରୋମାନ ରିଙ୍ଗର କଥା ରହିଛି, ବାର୍ର ଆପଣ କଥା କହୁଥିଲେ, ଆପଣଙ୍କୁ ଭଲ ଲାଗେ। ଏ ଭିତରେ ଯଦି ଆପଣ କହିବେ ଯେ ଭାରତୀୟ ଖେଳାଳିମାନଙ୍କ ପାଇଁ କେଉଁଟା ବିଶେଷ ଭାବରେ ଉପଯୁକ୍ତ ବା ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ପଦକର ସମ୍ଭାବନା ଅଧିକ?
ଜିମ୍ନାଷ୍ଟିକ୍ସ କ୍ଲାସିଫାଇ ହେଇଛି ପାଞ୍ଚଟା ବିଭକ୍ତରେ। ମୁଁ ଗୋଟେ କଥା କହୁଛି, ପ୍ରଥମ ଆସିଥିଲା ୱାର୍ଲଡକୁ gymnastics, artistic gymnastics, women artistic gymnastics, men artistic gymnastics, ଯେଉଁଟାକି ସେଇଟା ପ୍ରଥମ ଜିମ୍ନାଷ୍ଟିକ୍ସର ଇଏ। ସେଇଥିରେ ଛଅଟା ଆପରେଟସ୍ ଥାଏ, ଛଅଟା ଆପରେଟସ୍ କରିବାକୁ ବାଧ୍ୟ। ଏବେ ସିଷ୍ଟମରେ ଚେଞ୍ଜ ହେଇଗଲାଣି। ସେ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ସରେ ପିଲାମାନେ ଏବେ ଚୁଜ୍ କରିଦେଉଛନ୍ତି ଆପଣ ତାଙ୍କ ବଡି ଯେଉଁଠି ସପୋର୍ଟ କରୁଛି, ବଡି ଯେଉଁଠି ତାଙ୍କୁ ଯେଉଁ ଆପରେଟସ୍ ସପୋର୍ଟ କରୁଛି, ସେ ଆପରେଟକୁ ଚୁଜ୍ କରିଦେଉଛନ୍ତି, ଯେଉଁ ଆପରେଟସ୍ ତାଙ୍କର ଭଲ ହେଉଛି। ସେ ଦୁଇଟା ଆପରେଟସ୍ କରିକି ବି ମେଡ଼ାଲ ପାଇଁ ପାଇପାରୁଛନ୍ତି, ସେ ଦୁଇଟା ଆପରେଟସ୍ କରିକି ଟିମ୍ ପାଇଁ ବି ସାଥ ଦେଉଛନ୍ତି, ନିଜ ଇଣ୍ଡିଭିଜୁଆଲ୍ ମେଡ଼ାଲ ପାଇଁ ବି ସାଥ ଦେଉଛି। ଏଇଭଳିଆ ସିଷ୍ଟମ୍ ବି ହେଇଗଲାଣି। ଏଇଭଳିଆ ଆପଣଙ୍କର କ'ଣ କ୍ୟାଲକୁଲେସନ୍ କ୍ୟାଲକୁଲେଟ୍ ବି ଏଇଭଳିଆ ଜିମ୍ନାଷ୍ଟିକ୍ସ ହେଇଗଲାଣି। ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ସ ଛଡ଼ା ଏବେ ଟ୍ରାମ୍ପୋଲିନ୍ ଜିମ୍ନାଷ୍ଟିକ୍ସ ଆସିଲାଣି, ରିଦମିକ୍ ଜିମ୍ନାଷ୍ଟିକ୍ସ ଆସିଲାଣି, ଟ୍ରାମ୍ପୋଲିନ୍, ରିଦମିକ୍, ଏରୋବିକ୍ ଜିମ୍ନାଷ୍ଟିକ୍ସ ଆସିଲାଣି। ଏରୋବିକ୍ ଜିମ୍ନାଷ୍ଟିକ୍ସ ଗୋଟେ ହେଉଛି ଏବେ, ଅଲମ୍ପିକ୍ ଆଫିଲିଏସନ୍ ହେଇଗଲାଣି, ଏସିଆନ୍ ଗେମ୍ସ ହେଇଗଲାଣି, ଅଲମ୍ପିକ୍ ଆଫିଲିଏସନ୍ ହେଇଯିବ ଏବେ। ରିଦମିକ୍ ତ ଏସିଆନ୍ ଗେମ୍ସ, ଅଲିମ୍ପିକ୍ସ ଅଛି, ଟ୍ରାମ୍ପୋଲିନ୍ ବି ଅଲିମ୍ପିକ୍ସ ଆଫିଲିଏଟେଡ୍ ହେଇଯିବ, ଏସିଆନ୍ ଗେମ୍ସ ଆଫିଲିଏଟେଡ୍, ଅଲିମ୍ପିକ୍ ଆଫିଲିଏଟେଡ୍ ହେଇଯିବ। ଏ ଗେମ୍ସ ଆସୁଛି ଜିମ୍ନାଷ୍ଟିକ୍ସରେ ବହୁତ। ଜିମ୍ନାଷ୍ଟିକ୍ସ ଗୋଟିଏ ଗେମ୍, ଆପଣ କ୍ୟାନୋଇଂ ଆଉ ଏଇଥିରେ ନଅଟା ମେଡ଼ାଲ ପାଉଛନ୍ତି। ଜିମ୍ନାଷ୍ଟିକ୍ସ ଗୋଟିଏ ଗେମ୍ରେ ଆପଣ 20ଟା ମେଡ଼ାଲ ପାଇବେ, 20 ମେଡ଼ାଲ୍ସ।
ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ଯେ ଅତୀତରେ ଆପଣମାନେ ଶୁଣିଥିବେ କି ବହୁ ଜଣ ମାନେ ଗୋଟିଏ ଗୋଟିଏ ପ୍ରତିଯୋଗିତାରେ ବ୍ୟକ୍ତିଗତ ଆଉ ଦଳଗତ ମିଶିକି ଛଅଟି ମେଡ଼ାଲ, ସାତଟି ମେଡ଼ାଲ ମଧ୍ୟ ଖେଳି ହାସଲ କରିପାରିବେ ଯଦି ଆପଣ ମେଡ଼ାଲ କଥା। ଏବଂ ସିଏ ମଧ୍ୟ ଯେତେବେଳେ ଓଭରଅଲ୍ ମେଡ଼ାଲ ଗଣାଯିବ, ସେତେବେଳେ ବହୁତ ପାଇଯାଇଥିବ ସେ ଦେଶ। ତେଣୁ ଇଏ ଗୋଟେ ସୁବିଧାଜନକ ସ୍ଥିତି, ଏକାଧିକ ମେଡ଼ାଲ। ଯେମିତି ଧରନ୍ତୁ କ୍ରିକେଟ ଯଦି ସାମିଲ ହେଇଛି ଏସିଆନ୍ ଗେମ୍ସରେ, ତାହେଲେ ଗୋଟିଏ ମେଡ଼ାଲ, ଆପଣ 11 ଜଣ ଖେଳନ୍ତୁ କିନ୍ତୁ ଗୋଟିଏ ମେଡ଼ାଲ କାଉଣ୍ଟ ହେବ, ଏଇ ଯେଉଁ କଥା ରହିଛି।
ଗୋଟିଏ ମେଡାଲ,
ବା ହକିରେ ମଧ୍ୟ ଗୋଟିଏ ମେଡ଼ାଲ, କିନ୍ତୁ ଜିମ୍ନାଷ୍ଟିକ୍ସରେ ଆପଣ ଏକାଧିକ ମେଡ଼ାଲ ଜିତି ଆଣିପାରିବେ ଦଳ ପାଇଁ, ଦେଶ ପାଇଁ। ଶେଷ ପ୍ରଶ୍ନ ଶୁଭେନ୍ଦୁ ବାବୁ, ଯେ ପ୍ରକୃତରେ ଓଡ଼ିଶା ସେ ମାହୋଲ ଦେଖିପାରିବ ନିକଟ ଅତୀତରେ, ନିକଟ ଭବିଷ୍ୟତରେ ଯେ ଗୋଟେ ମାସ୍ ସ୍ପୋର୍ଟସ୍ ହେଇଛି, ଶହ ଶହ ପିଲା ଖେଳୁଛନ୍ତି ଏବଂ ଖାଲି ଖେଳୁନାହାନ୍ତି, କ୍ୱାଲିଟି ପିଲା ମଧ୍ୟ ଦେଶ ପାଇଁ ଖେଳୁଛନ୍ତି ଜିମ୍ନାଷ୍ଟିକ୍ସରେ, ଏ ପରିବେଶ, ଏ ମାହୋଲ ହେଇପାରିବ ଓଡ଼ିଶାରେ?
ମୁଁ ମୋର ଏକ୍ସପିରିଏନ୍ସ ଆଉ ମୋର ଯାହା 35 ଇୟର୍ସର ଏକ୍ସପିରିଏନ୍ସ ଇନ୍ ଜିମ୍ନାଷ୍ଟିକ୍ସ, ଏବେ ଯାହା present situations last 2 years, 3 years, 2 ବର୍ଷ ହେଲା ମୁଁ ଦେଖୁଛି, ଆଗରୁ ଯାହା ଥିଲା ଆମ ଟାଇମ୍ରେ, ନିଶ୍ଚିନ୍ତ ହେଇପାରିବ। ମୁଁ ତ ଡିଟେଲ୍ସ କହିସାରିଲିଣି କି କ'ଣ ଇନଫ୍ରାଷ୍ଟ୍ରକ୍ଚର କରିଛି ଗଭର୍ଣ୍ଣମେଣ୍ଟ, କ'ଣ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଅଛି, କ'ଣ ସାଇଣ୍ଟିଫିକାଲ ସପୋର୍ଟ ଅଛି, latest infrastructure, latest scientific support ସବୁ ଅଛି। ମୁଁ ଏଇ ମାଧ୍ୟମରେ ସବୁ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଇନଭାଇଟ୍ କରୁଛି, ଫାଷ୍ଟ ଆସି ଜିମ୍ନାଷ୍ଟିକ୍ସ କରନ୍ତୁ, 2 ବର୍ଷ ଜିମ୍ନାଷ୍ଟିକ୍ସ କରନ୍ତୁ, ତାପରେ ଅନ୍ୟ ଗେମ୍କୁ ବି ଯାଆନ୍ତୁ ପଛେ, ଜିମ୍ନାଷ୍ଟିକ୍ସ ଆସି କରନ୍ତୁ। ନିଶ୍ଚିନ୍ତ ମାସଲି ହେବ। ଆଉ gymnastics is a prospective game, ଆଉ ନିଶ୍ଚିନ୍ତ ସେ ଆଗକୁ ଯିବ, ନିଶ୍ଚିନ୍ତ ସିଏ ମେଡ଼ାଲ ଆଚିଭ୍ କରିବ ଇନ୍ କମିଂ ଫ୍ୟୁଚର୍ସ।
ଜିମ୍ନାଷ୍ଟିକ୍ସକୁ ଆସନ୍ତୁ, ଭିତ୍ତିଭୂମି ହେଇସାରିଛି, କୋଚ୍ ଅଛନ୍ତି, ବ୍ୟବସ୍ଥା ଅଛି, ଆପଣମାନଙ୍କ ଆସିବାକୁ ଅପେକ୍ଷା। ସେ ଅପେକ୍ଷା ଆପଣମାନଙ୍କ ପାଇଁ ଯେଉଁମାନେ ଶୁଣୁଛନ୍ତି ଏ କାର୍ଯ୍ୟକ୍ରମ, ଶୁଭେନ୍ଦୁବାବୁଙ୍କ କଥା, ଜିମ୍ନାଷ୍ଟିକ୍ସର ଏକ ସୁନ୍ଦର ଭବିଷ୍ୟତ ଓଡ଼ିଶାରେ ଅପେକ୍ଷା କରିଛି ବା ହେବାକୁ ଯାଉଛି। ଏହି ଆଶା ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।